ଝାରସୁଗୁଡ଼ାରେ ଆଜି ତାତି ଓଡ଼ିଶାର ସର୍ବାଧିକ 40.44 ଡିଗ୍ରୀ ସେଲସିୟସ୍। ଏବଂ ଇଏ କେବଳ ପାଣିପାଗ ଦୃଷ୍ଟିକୋଣରୁ ତାତି ନୁହେଁ, ରାଜନୈତିକ ସ୍ତରରେ ଯଦି ତାତି ଦେଖିବା ଇଏ ବି ବଢ଼ିବାରେ ଲାଗିଛି। କାରଣ ମେ 10 ତାରିଖ ନିର୍ବାଚନ ଏବଂ 13 ତାରିଖଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ୟା ପୂର୍ବରୁ ଆଜି କଂଗ୍ରେସ ତାର କିଏ ପ୍ରାର୍ଥୀ ହେବେ ସେ ଘୋଷଣା କରିସାରିଛି ଏବଂ ପୂର୍ବରୁ ପ୍ରଥମ ଦଳ ଭାବରେ ବିଜେଡି ତାଙ୍କ ପ୍ରାର୍ଥୀର ନାଁ ଘୋଷଣା କରିସାରିଛି ଦୀପାଳିଙ୍କୁ ନେଇକି। କିନ୍ତୁ ଏଥିରେ ଟିକେ ପଛରେ ପଡ଼ିଯାଇଛି ବିଜେପି। ଏପର୍ଯ୍ୟନ୍ତ ଖୁବ୍ ଚର୍ଚ୍ଚା ଯାହା ନାଁ ହେଉଛି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧରଙ୍କର ନାଁ, ଟଙ୍କଧର ତ୍ରିପାଠୀଙ୍କ ନାଁ, କିନ୍ତୁ ଔପଚାରିକତା ବହୁତ ବାକି ଅଛି। ଦଳର ନେତା ଏକଥା କହୁଛନ୍ତି, କିନ୍ତୁ ଔପଚାରିକ ଦୃଷ୍ଟିକୋଣରୁ ଏପର୍ଯ୍ୟନ୍ତ ନାଁ ସାମ୍ନାକୁ ଆସିନି। ଅପେକ୍ଷା କରି ଖୁବ୍ ଜଲ୍ଦି ହୁଏତ ଆସିଯାଇପାରେ, ଆଜି ଆସିବାର ଥିଲା। କିନ୍ତୁ ଏସବୁକୁ ନେଇକି ଯେତେବେଳେ ଟକ୍କର ଦ୍ୱିମୁଖୀ ହେଉଛି କି ତ୍ରିମୁଖୀ ହେଉଛି, କାରଣ ସମବେଦନାର କଥା ଯେତେବେଳେ ଆସୁଛି, ଯେଉଁ ପ୍ରାର୍ଥୀ କଂଗ୍ରେସ କରୁଛି ତାଙ୍କ ପାଖକୁ ବି ସମ୍ବେଦନା ଯିବ। କାରଣ ବୀରେନ୍ଦ୍ର ପାଣ୍ଡେ ଯେ ତିନି ତିନି ଥର ବିଧାୟକ ଥିଲେ କଂଗ୍ରେସର, ତାଙ୍କ ପୁଅ ହେଉଛନ୍ତି ତରୁଣ ପାଣ୍ଡେ ଏବଂ 2019ରୁ ଇଏ ତାଙ୍କ ଆକ୍ଟିଭିଟି ମଧ୍ୟ ଟିକେ ବଢ଼େଇଥିଲେ। ତେଣୁ ଇଏ ସବୁକୁ ନେଇକି ପ୍ରକୃତରେ 13 ପରେ ପ୍ରକୃତରେ ଜୋରଦାର ଧରିବ ଯଦି କୁହାଯାଇପାରିବ ନାମାଙ୍କନ ପତ୍ର ଦାଖଲ ହେଲା ପରେ। କିନ୍ତୁ ମୁଁ ଯେମିତି କହିଲି, ଝାରସୁଗୁଡ଼ାର ତାତି ପାଣିପାଗ ଦୃଷ୍ଟିକୋଣରୁ ନୁହେଁ, ରାଜନୈତିକ ଦୃଷ୍ଟିକୋଣରୁ ବି ବଢ଼ିବାରେ ଲାଗିଛି, କାରଣ ଆଗକୁ ଆସୁଛି ଝାରସୁଗୁଡ଼ା ଫାଇଟ୍। ମୋ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି ଓମପ୍ରକାଶ ସାହୁ ବିଜେଡି ମୁଖପାତ୍ର, ମୋ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପିର ମୁଖପାତ୍ର, ଆଗକୁ କଂଗ୍ରେସ ମୁଖପାତ୍ର ମଧ୍ୟ ମୋ ସହିତ ଯୋଡ଼ି ହେବେ ଜ୍ଞାନଦେବ ବେଉରା। ଆମେ ଅପେକ୍ଷା କରିଛୁ, କିନ୍ତୁ ଆଲୋଚନାକୁ ଆଗକୁ ବଢ଼େଇବା। ଏବଂ ବିରଞ୍ଚି ବାବୁ, ଆରମ୍ଭ ଯୋଉଠୁ କଲି, ଆପଣଙ୍କର ଦଳ କୁହାଉଥିଲା ଆଜି ସକାଳୁ ସକାଳୁ ବୋଧହୁଏ କରିଦେବ, ଏ ଚର୍ଚ୍ଚା ନେଇକି ଖୁବ୍ ଜୋର ଧରିଥିଲା, କିନ୍ତୁ କଂଗ୍ରେସ ତାଙ୍କର ଦଳୀୟ ପ୍ରାର୍ଥୀ ଘୋଷଣା କରିଦେଲେ, ଆପଣ କରିନାହାନ୍ତି। କ'ଣ ରହିଛି, କେବେ କରିବେ, କିଛି ଭିତରେ ଟିକେ କିଛି ଚାଲିଛି କି ଟଣାଉଟରା?
ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ପ୍ରଥମରୁ ଗୋଟେ ଚମତ୍କାର ଶବ୍ଦ ପ୍ରୟୋଗ କଲେ, ସଂଯୋଜନା କଲେ ଯେ ଝାରସୁଗୁଡ଼ାର ତାତି ବହୁତ। ହଁ, ତାତି ତ ନିଶ୍ଚିତ ଅଛି। କଥା ହେଉଛି ଯେଉଁ ପ୍ରକାର ହତ୍ୟା ଅପହରଣର ତାତି ଥିଲା, ତା ଦେହରେ ଆଜି ମଧ୍ୟ ଛୁଆ ଅପହରଣ ହେଇକରି ତାତି ମଧ୍ୟ ରହିଛି। ଏବଂ ଦ୍ୱିତୀୟ କଥା, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର କଥା ଆପଣ କହିଲେ, ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବିଧାନ ଆଧାରରେ ଗୋଟେ ବ୍ୟବସ୍ଥା ଭିତରେ ଚାଲୁଥିବା ରାଜନୈତିକ ଦଳ ଏବଂ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ନୋଟିଫିକେସନ୍ ହେଇନାହିଁ। ଆସନ୍ତା 13 ତାରିଖରେ ନୋଟିଫିକେସନ୍ ହେବ ଏବଂ ନୋଟିଫିକେସନ୍ ଯେତେବେଳେ ହେଉଛି, ଓଡ଼ିଶା ସହିତ ଅନେକ ଜାଗାରେ, ଅନେକ ରାଜ୍ୟରେ ମଧ୍ୟ ଲୋକସଭା ବିଧାନସଭାର ଉପନିର୍ବାଚନ ସହିତ କର୍ଣ୍ଣାଟକର ନିର୍ବାଚନ ସହିତ ମଧ୍ୟ ହେବ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କୌଣସି ବ୍ୟକ୍ତି ଚୟନ କରେ ନାହିଁ। ଷ୍ଟେଟ୍ର ଇଲେକ୍ସନ୍ କମିଶନ ବା ଇଲେକ୍ସନ୍ କମିଟି ଭାରତୀୟ ଜନତା ପାର୍ଟିର କେନ୍ଦ୍ରକୁ ନାଁ ରେକମେଣ୍ଡ କରେ ଏବଂ କେନ୍ଦ୍ରର ଇଲେକ୍ସନ୍ କମିଟି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ତା ଉପରେ ମୋହର ମାରିଲା ପରେ ଏ ନାଁଟା ବିଧିବଦ୍ଧ ଭାବରେ ଘୋଷଣା ହୁଏ। ଯେହେତୁ ଭାରତୀୟ ଜନତା ପାର୍ଟିର କୌଣସି ଉପନିର୍ବାଚନର କିମ୍ବା ସାଧାରଣ ନିର୍ବାଚନ କର୍ଣ୍ଣାଟକର ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ସେ ଦୃଷ୍ଟିରୁ ବର୍ତ୍ତମାନ ହେଇନାହିଁ, କିନ୍ତୁ ଠିକ ସମୟରେ ଯଥେଷ୍ଟ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ନିଶ୍ଚିତ ଭାବରେ ଘୋଷଣା କରିବ ଏବଂ ଭଲ ପ୍ରାର୍ଥୀ ଘୋଷଣା କରିବ। ସେ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଦିଗରେ ଅଗ୍ରସର ହେବେ।
ଆଚ୍ଛା, ବିଜୟ ଦିଗରେ ଅଗ୍ରସର ହେବେ, କାରଣ ଏପର୍ଯ୍ୟନ୍ତ ଯେତେଟା 2019ରୁ 2022 ଭିତରେ ଦେଖିବା 7ଟା ଉପନିର୍ବାଚନ, 6 ବିଜେଡି ଜିତିଛି, ଗୋଟିଏ ଆପଣ ଜିତିଛନ୍ତି। ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ ଯେତିକିଟା ହେଇଛି, ପଦ୍ମପୁର କୁହନ୍ତୁ, ବିଜୟପୁର କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, କିନ୍ତୁ ଆପଣଙ୍କର ରେଜଲ୍ଟ ଆପଣ ଜାଣିଛନ୍ତି, କିନ୍ତୁ ଗୋଟେ କିଛି ବ୍ୟତିକ୍ରମ ହେବ କି ନେଇକି ତ ଆଲୋଚନା କରିବା। ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଧାମନଗର ହେଇନଥିଲା ସେତେବେଳେ ମଧ୍ୟ ଆପଣ ଏଇ ଜାଗାରେ ଡିବେଟ୍ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ବିଲକୁଲ ଜିତି ନାହିଁ।
ନାଇଁ, ଇଏ ତ କହିବୁ, ପରିସଂଖ୍ୟାନ କହୁଛି।
ତେଣୁ କମ ସେ କମ ଆମେ ତେଣୁ ପରିସଂଖ୍ୟାନ ମଧ୍ୟ କହୁଛି ଜିତି ନଥିଲୁ, ଜିତିଲୁ।
ବିଜେଡିର ଆମେ ଏକଥା ମଧ୍ୟ କହିଥିଲୁ ବିରଞ୍ଚି ବାବୁ, ବିଜେଡିର ବିଜୟର ଧାରାକୁ ଗୋଟେ ବ୍ରେକ୍ ଲାଗିଲା, ଏକଥା ମଧ୍ୟ
ବରଗଡ଼ ପାର୍ଲାମେଣ୍ଟ ଭିତରେ ଏଇଟା ମଧ୍ୟ ଚତୁର୍ଥ ଉପନିର୍ବାଚନ ଏବଂ ଏ ଉପନିର୍ବାଚନରେ ମଧ୍ୟ ବିଜେଡିର ବିଜୟ ଧାରା ନିଶ୍ଚିତ ଭାବରେ ବ୍ରେକ୍ ଲାଗିବ।
ଠିକ, ନିଶ୍ଚିତ ଭାବରେ। ଏବଂ ଆମ ସହିତ ଜ୍ଞାନଦେବ ବେଉରା ମଧ୍ୟ ଯୋଡ଼ି ହେଇଛନ୍ତି, କଂଗ୍ରେସ ମୁଖପାତ୍ର। ଜ୍ଞାନବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସିଧାସଳଖ ଆପଣଙ୍କ ପାଖକୁ ଆସିବି। ତ ଯଦି ଆଜି ଆପଣଙ୍କର ଦେଖିବା, ତରୁଣ ପାଣ୍ଡେଙ୍କୁ ଆପଣ ଝାରସୁଗୁଡ଼ାର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି, ତରୁଣକୁ ଏଠିକା ଲୋକ ଯେତେ ନ ଜାଣିବେ ବା ଆମେ ଯେତେବେଳେ ଉପକୂଳ ଓଡ଼ିଶାର କଥା ଯେତେବେଳେ କୁହାଯିବ, ଯେତେବେଳେ କନେକ୍ଟ କରିଦିଆଯାଉଛି ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହିସାବରେ, ଇଏ ଗୋଟେ ଅଲଗା ଚିତ୍ର ସାମ୍ନାକୁ ଆସୁଛି। କାରଣ ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥରର ଥିଲେ ଏଠିକାର ବିଧାୟକ, 80ରୁ ନେଇକି 95, ମଝିରେ ଗୋଟେ ଟର୍ମ ନଥିଲେ। କିନ୍ତୁ କଥା ସେଠି ନାହିଁ। 19 ନିର୍ବାଚନରେ ତରୁଣଙ୍କର ଟିକେ ଆକ୍ଟିଭିଟି ବି ଆମେ ଦେଖିଥିଲୁ, ଟିକେ ଥିଲା। ଏବଂ ଏକୁ ନେଇକି ଦୁଇଟା ଜିନିଷ ପଚାରିବି ଆପଣଙ୍କୁ ଜ୍ଞାନବାବୁ, ଏବଂ ସିଧାସଳଖ ମୁଁ ଆଶା କରିବି ଆପଣ କହୁଛନ୍ତି, ବିଜେଡି ଯେଉଁ ସମବେଦନାକୁ ନେଇକି ବା ଅନୁକମ୍ପା ଭୋଟ ପାଇବା ଆଶାରେ ଦୀପାଳିଙ୍କୁ ଆଣିଛି ସାମ୍ନାକୁ, ସେଇଟାର ଟିକେ ଡେଣ୍ଟ କରିବାକୁ ସେ ଭୋଟରେ ତରୁଣଙ୍କ ଆଗମନ କି?
ନାଇଁ, ସେଇଟା ନୁହେଁ। ସ୍ପଷ୍ଟ କଥା ମୁଁ କହିଦେଉଛି, କାରଣ ତାଙ୍କ ବାପା ବିଧାୟକ ଥିଲେ, ବହୁତ ପପୁଲାର ନେତା ବି ଥିଲେ।
ଏବେ ନିକଟରେ ପରଲୋକ ବି ହେଇଛି।
ହଁ, ଏବେ ଏଇ ମାସେ ତଳେ, ମାସେ ତଳେ, ମାସେ ବି ହେଇନଥିବ।
ବିଲକୁଲ ନାଇଁ, 17-18 ଦିନ ଆଜି ଯଦି ମୁଁ ଠିକ ଥାଏ।
ହଁ, ମୁଁ କହୁଛି ମାସେ ହେଇନଥିବ।
ହୁଁ ହୁଁ ହୁଁ
ତେଣୁ ତରୁଣ ପାଣ୍ଡେ ଚାହୁଁଥିଲେ ଗତଥରକ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ, ତେଣୁ ବିଭିନ୍ନ କଥାରେ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ସେ ମଧ୍ୟ ରେସ୍ରେ ଥିଲେ ଏବଂ 19 ପରେ ଦେଖାଯାଉଛି ତରୁଣ ପାଣ୍ଡେ ପୁରା ସକ୍ରିୟ ହେଇକି ମଧ୍ୟ କାମ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ତରୁଣ ପାଣ୍ଡେକୁ ଡିସାଇଡ଼୍ କରାଗଲା ଏବଂ ଜଣେ ୟଙ୍ଗ ଲୋକ ହିସାବରେ ପାର୍ଟିର ଯେଉଁ ଫର୍ମୁଲା କରାଗଲା, ମାନେ ରାୟପୁରରେ ଯେଉଁ ନିର୍ବାଚନ, ଏଇ ଯେଉଁ ଆମର AIC ସେସନରେ, ଯେ ଅଧିକ ୟଙ୍ଗ ଲୋକଙ୍କୁ କରାଯିବ ଦଳକୁ ଷ୍ଟ୍ରକ୍ଚରିଂ କରିବା ପାଇଁ, ତେଣୁ ଏ ଦୃଷ୍ଟିରୁ ତାଙ୍କୁ ପ୍ରାର୍ଥୀ କରାଗଲା।
ହୁଁ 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 ଆଚ୍ଛା ହୁଁ ହୁଁ
କାରଣ ଆମର ଯିଏ ଲଢ଼ୁଥିଲେ ନିର୍ବାଚନ, ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ନାୟକ, ସେ ଜଣେ ରିଟାୟାର୍ଡ ପର୍ସନ ହେଇକି ଲଢ଼ୁଥିଲେ।
ବିଲକୁଲ ମହେନ୍ଦ୍ର ନାୟକ।
ତେଣୁ ତାଙ୍କ ଇନ୍ କମ୍ପାରିଜନ୍ ଜଣେ ୟଙ୍ଗ ଫୋର୍ସ ହିସାବରେ ତାଙ୍କୁ ଦିଆଗଲା ଲଢ଼ିବା ପାଇଁ।
ଓକେ, ନବାବୁଙ୍କ ପରେ ଆପଣ ଲାଗୁଛି ଯେ କଂଗ୍ରେସ ପାଇଁ ଇଏ ଗୋଟେ ଭଲ ଚେହେରା ହେବେ ଏବଂ କିଛି ଭୋଟ ତ ନିଶ୍ଚିତ ତାଙ୍କ ଆଡ଼କୁ ଯିବ, କଂଗ୍ରେସ ପାଇବ ତରୁଣଙ୍କୁ ଜରିଆରେ?
ହଁ, ନିଶ୍ଚିତ କଂଗ୍ରେସର ପାରମ୍ପରିକ ଭୋଟ ଅଛି, ଏକଥା ସତ୍ୟ।
ନାଇଁ, ବ୍ରଜରାଜନଗର ଛଡ଼ା ଆପଣ ଆମେ ସେଇଟାକୁ ଦେଖିପାରିଲୁନି, କାରଣ ଯୋଉ ହିସାବରେ ଭୋଟକୁ ଯଦି ନେଇକି କହିବା, ଆମେ ଅନେଷ୍ଟଲି ଆପଣଙ୍କଠୁ ଇଏ ଆଶା କରୁଛୁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଭୋଟ ଏଇଟା ସତ୍ୟ, ଏଇଟା ସତ୍ୟ।
ହଁ ହଁ, ସଂଗଠନ ଏଥର
ଗୋଟେ ବଡ଼ ଗଛ ଯେତେବେଳେ ଉପୁଡ଼ି ପଡ଼ିବ, ତା ପାଖରେ ଥିବା ଛୋଟ ଗଛ ମଧ୍ୟ ଯିବ।
ହଁ
ନବବାବୁ ସ୍ୱର୍ଗତ ନବ ଦାସ କଂଗ୍ରେସର ଜଣେ ହେଭିୱେଟ୍ ନେତା ଥିଲେ ଏବଂ ଆପଣ ମଧ୍ୟ ଜାଣିଛନ୍ତି ସବୁ ଜାଗାରେ ବିଜୁ ଜନତା ଦଳ ଦବଦବା ଥିଲାବେଳେ ଝାରସୁଗୁଡ଼ାରେ କରିପାରୁନଥିଲା, ଯେଉଁ ପାଇଁକି କଳେ ବଳେ କୌଶଳେ ତାଙ୍କୁ ବିଜୁ ଜନତା ଦଳରେ ଗ୍ରହଣ କରାଗଲା।
ହୁଁ ହୁଁ ହଁ ହୁଁ
ସେ ଛାଁ ଯାଇଛନ୍ତି କି ତାଙ୍କୁ ନିଆଯାଇଛି, ସେଟା ବହୁତ ପ୍ରଶ୍ନ ତାଙ୍କ ପାଖରେ ରହିଗଲା, ମୁଁ ସେ ପାଇଁ କହୁନି, କିନ୍ତୁ କଂଗ୍ରେସର କ୍ଷମତା ସଂକୁଚିତ ହେଲା।
ନାଇଁ, ମୁଁ ହଁ ନାଇଁ, ମୁଁ କଂଗ୍ରେସ କଥା ଏଇଥିପାଇଁ ଜ୍ଞାନବାବୁ ଟିକେ ଆପଣଙ୍କୁ ପଚାରିଲି, କାହିଁକି ପଚାରିଲି, ୟା ପଛରେ ଗୋଟେ କଣ୍ଟେକ୍ସଟ ଅଛି। ଆପଣ 2009, 2014, 2019 ତିନି ଥର ନବାବୁ ଜିତିଥିଲେ, ଦୁଇଥର କଂଗ୍ରେସରୁ, ଥରେ ବିଜେଡିରୁ। 2009ରେ ଯେତିକି ଭୋଟ ପାଇଥିଲେ କଂଗ୍ରେସରୁ, 2014ରେ 4.5% କମ୍ ଭୋଟ କଂଗ୍ରେସ ସେଠି ପାଇଥିଲା। ତେଣୁ ସେ କଂଗ୍ରେସ ଯେତେବେଳେ ପୁଣି ଯେତେବେଳେ ନବାବୁ ବିଜେଡି ଟିକେଟରେ ଲଢୁଛନ୍ତି, ସେଠି 17-18% ବଢିଯାଉଛି ଭୋଟ। ତା ଅର୍ଥ କ'ଣ? ନବବାବୁଙ୍କ ମୁହଁ ସହିତ ଯେତେବେଳେ ବିଜେଡିର ଲାଗିଯାଉଛି, ଭୋଟ ହାଇକ୍ ହେଉଛି, କିନ୍ତୁ ସେଇ ସମାନ ଚେହେରା କଂଗ୍ରେସରେ ଡିପ୍ କରୁଛି, 4.5% କମୁଛି।
ଏଟା ସତ୍ୟ, ଏଟା ତ ମାନୁଛି।
ହଁ, ଆସୁଛି
ନାଇଁ, ମୁଁ ତା ଦେହରେ
ଓଡ଼ିଶାରେ ଯେଉଁମାନେ ଲଢ଼ୁଛନ୍ତି,
ଆସୁଛି। ହଁ ହଁ
କମ୍ପ୍ଲିମେଣ୍ଟ କରିବି।
ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କୁ ମାଇନସ୍ ବିଜୁ ଜନତା ଦଳ ଟିକେଟ୍ କରିଦିଅନ୍ତୁ, ସେମାନେ କେତେ ଭୋଟ ପାଇବେ ଦେଖିବା, ଗୋଟେ ଜାଗାରେ ଏକ୍ସପେରିମେଣ୍ଟ କରିବା।
ହଁ, ଆଚ୍ଛା, ଇଏ ହଁ
ତେଣୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ କ୍ରେଜ୍ ଏବଂ ଭୋଟ ମ୍ୟାନେଜମେଣ୍ଟ, ଇଏ କଥା ନିଶ୍ଚିତ ଭାବରେ ତାଙ୍କୁ ଜିତାଉଛି।
ହୁଁ ଆଚ୍ଛା, ମାନୁଛନ୍ତି ଆପଣ କ'ଣ କହୁଥିଲେ?
ନା, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ ଜ୍ଞାନ ବାବୁଙ୍କୁ ଯେ 2004 ମସିହାରେ ବୀରେନ ପାଣ୍ଡେ ମଧ୍ୟ ଚାହିଁଥିଲେ ଯେ କଂଗ୍ରେସ ଟିକେଟ୍ ନେବା ପାଇଁ।
10 ସେକେଣ୍ଡ ମୋତେ। ହୁଁ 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 ହୁଁ
ବୀରେନ ପାଣ୍ଡେ ଚାହିଁଥିଲେ କଂଗ୍ରେସ ଟିକେଟ୍ ନେବା ପାଇଁ, କିନ୍ତୁ ସେତେବେଳେ ବୀରେନ ପାଣ୍ଡେକୁ କଂଗ୍ରେସ ଟିକେଟ୍ ନେଇପାରିନଥିଲେ ଏବଂ ନବ ଦାସ ସେ ଜାଗାରେ ଆସିଥିଲେ।
ଆଚ୍ଛା, ଓକେ।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ଜଏନ୍ କଲେ, 2019 ମସିହାରେ ମଧ୍ୟ ବୀରେନ ପାଣ୍ଡେଙ୍କର ପୁଅ ଚାହିଁଥିଲେ ଟିକେଟ୍ ନେବା ପାଇଁ, ସେତେବେଳେ ମଧ୍ୟ ତାକୁ ଟିକେଟ୍ ମିଳିନଥିଲା, ଆଉ ଜଣଙ୍କୁ ମିଳିଥିଲା।
ଇଏ ତାଙ୍କ ଦଳୀୟ କଥା ଆମେ କ'ଣ କହିବା?
ନାଇଁ, ମୋର କହିବା କଥା ହେଉଛି ଦୀର୍ଘ ପାଖାପାଖି 20-22 ବର୍ଷ ଧରିକିରି ସେମାନେ ଗୋଟେ ପ୍ରକାର କନଷ୍ଟିଚୁଏନ୍ସି ପଲିଟିକ୍ସ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ଅଛନ୍ତି ଏବଂ ସେ ଯୋଉ ଏଜେନ୍ସି ତାଙ୍କର ସେ ଜାଗାରେ ଥିଲା, ସେ ଏଜେନ୍ସି ମଧ୍ୟ ସେ ପରିବାର ପାଖରେ
ହଁ, ମତେ ଗୋଟେ ବ୍ରେକ୍ ଯିବାକୁ ପଡ଼ିବ ଆଜ୍ଞା। ହୁଁ ହୁଁ ଭୋଗିଛନ୍ତି ବି ଆଜ୍ଞା,
ଆପଣମାନଙ୍କୁ
ନାହିଁ।
ସେଥିପାଇଁ ଫଳ ବି ପାଇଛନ୍ତି ଆଜ୍ଞା।
ପ୍ରାର୍ଥୀ କରିବା ପାଇଁ ଯାଉ।
ଆପଣ ଦେଖିପାରିଲେ ବିଜେଡି, କଂଗ୍ରେସ, ବିଜେପି ସରି, ଏବଂ କଂଗ୍ରେସର ଏବଂ ବିଜେଡି ପ୍ରଥମ ଦଳ ଭାବରେ ଜଣାଥିଲା ଦୀପାଳି ହେବେ ଏବଂ ତାଙ୍କୁ ମଧ୍ୟ ମୋହର ମାରିଛି ଏବଂ ଅନୁକମ୍ପା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ। ଏବଂ ଯୋଉଠି ମୁଁ କହିଲି ବରଗଡ଼ୀୟ ସଂସଦୀୟ କ୍ଷେତ୍ରରେ, ବରଗଡ଼ର ସଂସଦୀୟ କ୍ଷେତ୍ରରେ ଯେତେଟା ଜାଗାରେ ଆମେ ଦେଖିଛୁ ଯୋଉଟା ଦଳିଛି ସବୁ ଅନୁକମ୍ପା, ଏବଂ ଯେତିକି ଉପନିର୍ବାଚନ ହେଇଛି ବାଲେଶ୍ୱର ସଦରକୁ ଛାଡ଼ିଦେଲେ ବୋଧେ ଆଉ ସବୁଠି ସେଇ ଅନୁକମ୍ପାଟା କ୍ଲିକ୍ କରିଛି। ଏବଂ ଇଏ ଗୋଟେ କାରଣ ହବ କି? ଏବଂ ଯେତେବେଳେ ତରୁଣ ପାଣ୍ଡେ ସାମ୍ନାକୁ ଆସୁଛନ୍ତି ଏବଂ କାଲି ବିଜେପିରେ ଯିଏ ଗୋଟେ ଷ୍ଟ୍ରଙ୍ଗ ଲିଡର ଆସିବେ, ତାହେଲେ ଇକୁ କେତେ ଫରକ ପଡ଼ିପାରିବ ଏବଂ କେତେ କଟ୍ଟର ଗୋଟେ ହବ ମୁକାବିଲା ଏଠି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସ୍ୱର୍ଗତ ନବକିଶୋର ଦାସଙ୍କର ଅକାଳ ନିଧନ ପରେ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି। ବିଜୁ ଜନତା ଦଳ ତରଫରୁ ତାଙ୍କର ଝିଅ ଦୀପାଳି ଦାସଙ୍କୁ ଆମେ ପ୍ରାର୍ଥୀ ରୂପେ ଘୋଷଣା ମଧ୍ୟ କରାଯାଇଛି।
ଯଦି ଆପଣ କହିବେ ଯେ ଟକ୍କର କଥା, ଆମେ ଯଦି 2019 ନିର୍ବାଚନ କଥାକୁ ଆଲୋଚନା କରିବା, 2000 ମସିହାରୁ ଯଦି ଦେଖିବେ, ସେତେବେଳେ ଡିଲିମିଟେସନ୍ ପୂର୍ବରୁ ଏହା ଦେବଗଡ଼ ସହିତ ଥିଲା।
ହୁଁ
2009 ପରେ ଝାରଖଣ୍ଡ ଝାରସୁଗୁଡ଼ା ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହୋଇଛି, ଯେଉଁଟା ଝାରସୁଗୁଡ଼ା ବ୍ଲକ ମ୍ୟୁନିସିପାଲିଟି।
କ'ଣ ହେଲା? କ'ଣ କ'ଣ ଜାଣୁନ ଭାଇ?
ହୁଁ ହୁଁ ହୁଁ
ମୋର
ପାର୍ଲାମେଣ୍ଟ
କ'ଣ ହେଲା
ଛାଡ଼ି, ଆଚ୍ଛା ଠିକ ଅଛି, ଆସିବି
କିଛି ଜାଣୁନାହିଁ ମୋ ଭାଇ,
ଭାଇ?
ଆସିବି ଆସିବି,
ଟିକେ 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 ରୁହନ୍ତୁ ଭାଇ,
କିଛି ଜାଣୁନାହିଁ
ଟିକେ, ହଉ ଠିକ ଅଛି, ହଁ
ଆପଣ ବହୁତ ଜାଣିଛନ୍ତି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ନା।
ଶୁଣିବା ଟିକେ, ଶୁଣିବା ଟିକେ, ହଁ।
2009 14 ଦୁଇଟି ନିର୍ବାଚନରେ ନବ ଦାସ କଂଗ୍ରେସରୁ ଜିତିଥିଲେ।
ହୁଁ
2019 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ଯେଉଁ ନବ ଦାସ ଜିତିଥିଲେ, ଭୋଟ ବ୍ୟବଧାନ 45,000 ଥିଲା।
ହୁଁ
ତ ସେତେବେଳେ ଦ୍ୱିତୀୟ ସ୍ଥାନରେ ବିଜେପି ଥିଲାବେଳେ ତୃତୀୟ ସ୍ଥାନରେ କଂଗ୍ରେସ ଦଳ ଥିଲା।
ହୁଁ
ତ ବର୍ତ୍ତମାନ ଆମେ ଦେଖୁଛୁ, ପଲ୍ସ ଅଫ୍ the people ଆମେ ଯାହା ଦେଖୁଛେ, ସେଇଥିରେ ସମ୍ପୂର୍ଣ୍ଣ ରୂପେ ଏକପାଖିଆ ନିର୍ବାଚନ ହେବ ବୋଲି ଆମେ ଯାହା ଜାଣିପାରୁଛୁ।
ହୁଁ ହୁଁ
ଏବଂ ବିଜୁ ଜନତା ଦଳ ସବୁବେଳେ ବିକାଶକୁ ଉପରେ ଆଧାର କରିଥାଏ।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା ସବୁବେଳେ ଫୋକସ୍ କରିଥାନ୍ତି ଯେ ଯଦି ଆପଣମାନେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକି ରହିଛନ୍ତି, କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ପାଇଁ ଭୟଭୀତ ହେବାର କାରଣ ନାହିଁ।
ହୁଁ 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 ଠିକ, ଓକେ।
ବିଜୁ ଜନତା ଦଳର ଶୃଙ୍ଖଳିତ ସୈନିକମାନେ ମଧ୍ୟ ସବୁବେଳେ ସେଇ କାମ କରିଛନ୍ତି।
ମୁଁ ଟିକେ ଆପଣ ଖାଲି କ୍ୱେଶ୍ଚିନ୍ କରିବି ଟିକେ ଖାଲି, ଠିକ ଅଛି। ଆପଣ ବିକାଶ, ଆପଣଙ୍କର ଗୋଟିଏ ଗୋଟିଏ ଏଜେଣ୍ଡା ବିକାଶ, ତା ଛଡ଼ା ଆପଣ କୋଉଥିରେ କରନ୍ତି? କିନ୍ତୁ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି, ମୁଁ ଟିକେ ଖାଲି ପ୍ରଶ୍ନ କରିଦିଏ, ଆପଣ ପଚାରିବେ।
ମୁଁ ଗୋଟେ ସେକେଣ୍ଡ ଗୋଟେ କହୁଛି।
ବିରୋଧୀ ବିଜେପି ଏବଂ କଂଗ୍ରେସ ଯେଉଁ ସବୁ ପ୍ରସଙ୍ଗ ଆଣୁଛନ୍ତି, ଆଇନ ଶୃଙ୍ଖଳା ହେଉ, ବେକାରୀ ସମସ୍ୟା ହେଉ, ଝାରସୁଗୁଡ଼ା ପ୍ରଦୂଷଣ ହେଉ, ଇଏ ବଡ଼ ବଡ଼ ପ୍ରସଙ୍ଗ ହବ ନାହିଁ କି? ଏବଂ ଏକୁ ପ୍ରଶ୍ନ ନେଇକି ଉତ୍ତର ନେଇକି ଆପଣ ହିଁ ଆଗକୁ ଆସିବେ।
ଦେଖନ୍ତୁ, ଯେଉଁ ପ୍ରସଙ୍ଗ କଥା କହୁଛନ୍ତି, ନିଶ୍ଚିତ ଭାବରେ ବିରୋଧୀମାନେ ସେଇ ପ୍ରସଙ୍ଗ ଉଠେଇବେ।
ହୁଁ ହୁଁ
ଆମେ ସେଥିରେ କହୁଛୁ ଆପତ୍ତି ନାହିଁ ଆମର।
ହୁଁ
କିନ୍ତୁ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଉଛି ତା ଉପରେ ମଧ୍ୟ ଆମେ କହିବୁ।
ହୁଁ
ଯେତେବେଳେ ଆପଣ କହୁଛନ୍ତି ପ୍ରଦୂଷଣ କଥା, କେନ୍ଦ୍ର ସରକାର ତ ଗ୍ରୀନ୍ ଏନର୍ଜିର ସେସ୍ ନେଉଛନ୍ତି ଏବଂ ପ୍ରତି ଜାଗାରେ ଯେଉଁଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିବ ପ୍ରଦୂଷଣ ନିଶ୍ଚିତ ଭାବରେ ଏକ ସମସ୍ୟା।
ହୁଁ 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 ହୁଁ
କିନ୍ତୁ ଦିଲ୍ଲୀ ସହର ଭିତରେ ତ କୌଣସି ଇଣ୍ଡଷ୍ଟ୍ରି ନାହିଁ, କିନ୍ତୁ ପ୍ରଦୂଷଣ ମାତ୍ରା କେଉଁ ସ୍ତରରେ?
ହୁଁ ହୁଁ
ସେଠି କେନ୍ଦ୍ର ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟିର, କ'ଣ କରୁଛନ୍ତି?
ହୁଁ ହୁଁ
ତ ଅପ୍ରସଙ୍ଗକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ଦଳ ହଉ,
ଆଚ୍ଛା, ଓକେ, ଠିକ ଅଛି
ମୁଁ ଗୋଟେ ଶବ୍ଦ କହୁଛି,
ପ୍ରସଙ୍ଗ କରିବାକୁ ଚେଷ୍ଟା କରନ୍ତି,
ଆଜ୍ଞା।
ମୋ ସାନ ଭାଇ ଶ୍ରଦ୍ଧା,
ଜ୍ଞାନ ବାବୁ କିଛି ପ୍ରଶ୍ନ କରିବାକୁ
ସେତେବେଳେ ଜନତା ଦରବାରରେ ପରାଜୟ ହୁଅନ୍ତି।
ମୁଁ ଗୋଟେ ମୋର ଗୋଟେ ଛୋଟିଆ ପ୍ରଶ୍ନ ମୁଁ ଶ୍ରଦ୍ଧା ଓମ୍ ପ୍ରକାଶଙ୍କୁ କହୁଛି, ଯଦି ଭାରତୀୟ ଏ ବିଜୁ ଜନତା ଦଳ କେବଳ ବିକାଶକୁ ନେଇକରି ଭୋଟ ଲଢ଼ୁଛି, ତାହେଲେ ଅନ୍ୟ ଦଳର ପ୍ରାର୍ଥୀ ନେଇକରି କରିବାର ଆବଶ୍ୟକ କ'ଣ ଅଛି?
ଚାହୁଁଛନ୍ତି, କରନ୍ତୁ, ମୁଁ ଶ୍ରୀରାମ ବାବୁଙ୍କ ପାଖକୁ ଆସିବି। ହୁଁ ହୁଁ
ଝାରସୁଗୁଡ଼ାରେ ତ ଏତେ ବିକାଶ କରିଥିଲେ, ପୁଣି 19 ମସିହାରେ କଂଗ୍ରେସରୁ ନବ ଦାସଙ୍କୁ ନେବାର କି ଆବଶ୍ୟକତା ଥିଲା? ମୁଁ କିଛି ବୁଝିପାରୁନି। ତାଙ୍କ ବିକାଶ ଉପରେ ତ ଲୋକ ଭୋଟ ଦେଇଥାନ୍ତେ, ସେ ତ ଯାହାକୁ ପ୍ରାର୍ଥୀ କରିବେ, ତାହେଲେ ଅନ୍ୟ ଦଳରୁ ପ୍ରାର୍ଥୀ ନେଉଛନ୍ତି, ତା ଅର୍ଥ ହେଉଛି ସିଏ ବିକାଶ କରିନାହାନ୍ତି, ନବବାବୁ ବିକାଶ କରିଥିବାରୁ ସେଠି ବିଜୁ ଜନତା ଦଳ ଜିତିଛି।
ଆନ୍ସର ଦେବେ। ଓକେ ଓକେ, ଓମ୍ ପ୍ରକାଶ, ଆପଣଙ୍କର ନେବି ଛୋଟିଆ ଛୋଟିଆ ଆନ୍ସର, ତାପରେ ମୁଁ ଆସିବି।
ଏଇଟା ଭୁଲ ଜିନିଷ କହୁଛନ୍ତି। ନବବାବୁ ବିକାଶ ପାଇଁ ଜିତିଛନ୍ତି।
ଓକେ, ଠିକ।
ଜ୍ଞାନବାବୁ ଏହା ମଧ୍ୟ ସହମତ ହେବେ, ଯେଉଁ ଦୁଇଟି ଟର୍ମ 9-14ରେ ନବବାବୁ ସେଠି କଂଗ୍ରେସରୁ ବିଧାୟକ ଥିଲେ, ସେ କେବେ ମଧ୍ୟ କହିନାହାନ୍ତି ଯେ ଯାହା ବିକାଶ ସେ କରିବା ପାଇଁ ଚାହିଁଛନ୍ତି ସେତେବେଳେ ଓଡ଼ିଶା ସରକାର କେବେ କୌଣସି ଅସୁବିଧା କରିଛନ୍ତି।
ହୁଁ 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 ଓକେ, ଠିକ ଅଛି, ଓକେ।
ଯାହା ସାରା ଓଡ଼ିଶାରେ ଆମେ ଦେଖୁଛେ ସମାନ କଥା, ଗୋଟେ ଲାଇନ୍, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍,
ନାଇଁ, ଠିକ। ଜ୍ଞାନ ବାବୁ, ଆପଣଙ୍କ ଦଳର ନେତାକୁ ଆପଣ ରଖିପାରିଲେନି, ସିଏ ନେଲେ,
ନାଇଁ ନାଇଁ,
ଗୋଟିଏ ଲାଇନ୍,
ତାକୁ ବି ସେ କଥା କହିଲେ,
ରଖିବା ନାହିଁ,
କିନ୍ତୁ
ଏନକ୍ୟାଶ ଆପଣ କରିପାରିଲେନି,
ରଖିବା କଥା ନାହିଁ।
ସମାନ କଥା ଆମେ ଦେଖୁଛେ।
ସେ ବିକାଶର ଚିତ୍ରକୁ
ଶୁଣନ୍ତୁ,
ଇତିଶ୍ରୀ ମ୍ୟାଡ଼ାମ, ଗୋଟେ ଲାଇନ୍,
ଆପଣ ଏନକ୍ୟାଶ କରିପାରିଲେନି ଆଜ୍ଞା।
ଗାଈକି ଦାନା
ସମାନ କଥା ମୁଁ
ହଁ,
ଦେଲେ ଗାଈ କୁଆଡ଼େ ପଳେଇବ?
କହୁଛି, ସମାନ କଥା ମୁଁ କହୁଛି। ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟମାନେ ସବୁବେଳେ କେନ୍ଦ୍ର ଅବହେଳା କଥା କହୁଛନ୍ତି।
ଆମେ ତ ସେଇ ପାଇଁ କହୁଛୁ, କାହିଁକି ତାଙ୍କୁ ନେଇକିରି ମାରିଲ, ତାକୁ ମଧ୍ୟ ଦିଅ।
ଠିକ, ନାଇଁ ନାଇଁ, ଠିକ, ଓକେ। ନାଇଁ, ମୁଁ ଆସିବି ଶ୍ରୀରାମ ବାବୁ। ଶ୍ରୀରାମ ବାବୁ, ଇଏ ତ ଆରମ୍ଭ ମାତ୍ର। ଆମେ ମାସେ ହେଲାଣି ଯେବେଠୁ ହବ ବୋଲି ଜଣା ଅଛି, ଜାନୁଆରୀ ମାସ ପରଠୁ ତ ଜଣାଥିଲା ହବ ବାଇ ଇଲେକ୍ସନ। ଯେତେବେଳେ ଆସିଲା ନୋଟିଫିକେସନ ବା ବିଜ୍ଞପ୍ତି ହବ ବୋଲି କୁହାଗଲା, ସବୁବେଳେ ଆମେ ଲଗାତାର ଧରିକି ଏ ବାବଦରେ କରୁଛୁ, ଆପଣ ଜାଣିଛନ୍ତି ତାତି ଆହୁରି ବଢ଼ିବ, ମୁଁ ଯେମିତି କହିଲି ପାଣିପାଗର ତାତି ସହିତ। କିନ୍ତୁ ଇଏ ଯୋଉ ପ୍ରକାର ଯୋଉ ପୁରା ଦେଖୁଛନ୍ତି ଆପଣ ସ୍ଥିତି ବର୍ତ୍ତମାନ, ଏବଂ ମୁଣା ଅଧିକ ବିଜେପିର ପ୍ରାର୍ଥୀ କିଏ ହେବେ କଥା ମଧ୍ୟ ଜଣା, ତ୍ରିମୁଖୀ ହେବାର ଆଶା ଦେଖିପାରୁଛନ୍ତି ଆପଣ?
ନାଇଁ, ଏବେ ତ ପ୍ରକୃତରେ ନୋଟିଫିକେସନ୍ ଏବେ ବିଧିବଦ୍ଧ ଭାବରେ ମାନେ ଘୋଷଣା ନ କରିଥିଲେ ମଧ୍ୟ କଂଗ୍ରେସ, ବିଜେପି, ବିଜେଡ଼ିର ପ୍ରାର୍ଥୀ କିଏ ହେବେ ସାରା ଓଡ଼ିଶା ଲୋକ ଜାଣିଛନ୍ତି।
ହୁଁ
ଗୋଟିଏ ଜାଗାରେ ସନ୍ଦେହ ହେଉଛି ଯେ ବିଜେପିର ସେଠି ପ୍ରାର୍ଥୀ ଯିଏ ହେବେ, ଯେଉଁମାନଙ୍କୁ ଯାହାଙ୍କ ନାଁ କୁହାଯାଉଛି ଟଙ୍କଧର ତ୍ରିପାଠୀ, ତାଙ୍କ ସହିତ ତାଙ୍କର ସାଂସଦ, ଯେମିତି ବ୍ରଜରାଜ ନଗରରେ ତାଙ୍କର ଯିଏ ପ୍ରାର୍ଥିନୀ ଥିଲେ, ସେ କହିଲେ ଯେ ଆମ ସାଂସଦ ମୋତେ ବିରୋଧ କଲେ, ନବ ଦାସ ତ ଏ ପାଖରେ ବିରୋଧ କରିଥିଲେ।
ହୁଁ ହୁଁ
ତ ସେଇଭଳି କିଛି ଟଣାଉଟରା ଅଛି କି ନାହିଁ ମୁଁ ଜାଣିନି।
ହୁଁ
ତେଣୁ ବିଜେପି ଗୋଟେ ଶୃଙ୍ଖଳିତ ଦଳ, ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସଭାପତି ବଦଳାନ୍ତି, ବିଭିନ୍ନ କଥା କରନ୍ତି।
ହୁଁ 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 ହୁଁ
ତେଣୁ ଏଠି ପ୍ରାର୍ଥୀ କିଏ ହେବ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ।
ହୁଁ ହୁଁ
ଅନେକ କହୁଛନ୍ତି ମନମୋହନ ସାମଲ ଯାଇଥିଲେ, ତାଙ୍କ ପକେଟରେ ଦସ୍ତଖତ କରିକି ନେଇ ଆସିଛନ୍ତି ବିଜେପି ପ୍ରେସିଡେଣ୍ଟଙ୍କ ପାଖରୁ, ଡିକ୍ଲାରେସନ୍ ବାକି ଅଛି, ସାମ୍ବାଦିକ ସମ୍ମିଳନୀ କରିବେ, ଡିକ୍ଲେୟାର କରିବେ।
ହୁଁ ହୁଁ
କଂଗ୍ରେସ ଆପାତତଃ କହିସାରିଲାଣି ଯେ ବୀରେନ ପାଣ୍ଡେଙ୍କ ପୁଅ ତରୁଣଙ୍କୁ ପ୍ରାର୍ଥୀ ସେ ଘୋଷଣା କରିଛନ୍ତି।
ହୁଁ ଅଫିସିଆଲ ହେଇଗଲାଣି।
ତେଣୁ ଦୁଇଟା ଯାକ ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥିନୀ ଏବଂ କଂଗ୍ରେସର ପ୍ରାର୍ଥୀ ଦୁଇ ଜଣ ଯାକ ଏମାନେ ଅନୁକମ୍ପା ଉପରେ ଫାଇଟ୍ କରିବେ।
ହୁଁ
ଅନୁକମ୍ପା ସହିତ ଦଳୀୟ ଯେଉଁ ତାଙ୍କର ପତିଆରା, ଦଳୀୟ ସଂଗଠନ ଏବଂ ଦଳର ଯେଉଁ ବିକାଶ କାର୍ଯ୍ୟକ୍ରମ ବା ଯାହା ଯାହା ସେ ନେଇକି ଆଗକୁ ଯିବେ।
ହୁଁ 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 ହୁଁ
ତ ଜଣାଯାଉଛି ଯେ ନିର୍ବାଚନ ଆପାତତଃ ପାଖାପାଖି ଲଢ଼େଇ ହେବ ଯଦି ହେବ।
ଆଚ୍ଛା। ହୁଁ
ତେଣୁ ରେଜଲ୍ଟ ଯାହା ହେବ, କାରଣ ଆମେ ଦେଖିଛୁ ଏଠି ପାର୍ଟି ଗୋଟାଏ ଜାଗାରେ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମ, ଗୋଟେ ଜାଗାରେ ଏକପାଖିଆ ହେବ।
ହୁଁ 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 ବିଜେଡି ତ କହୁଛି ଏକପାଖିଆ ହବ। ଶ୍ରୀରାମ ବାବୁ।
ନାଇଁ, ମୁଁ କହୁଛି, ମୋର ପଏଣ୍ଟ ହେଉଛି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତରେ ବିକାଶ କାର୍ଯ୍ୟକ୍ରମ ଅଛି, ଏଠି ଅନୁକମ୍ପାର ତେଣୁ ପ୍ରଶ୍ନ ନାହିଁ।
ହୁଁ
ତ ତାଙ୍କ ଝିଅକୁ ଦେବାର କାରଣ ହେଉଛି ଅନୁକମ୍ପା।
ହୁଁ
ଏଠି ଯଦି ନବୀନ ବାବୁଙ୍କ ନାଁରେ ପ୍ରକୃତରେ ଭୋଟ ସବୁଆଡ଼େ ଅଛି, ଅନୁକମ୍ପା ରହିବା ଉଚିତ ନୁହଁ। ଯାହାକୁ ଠିଆ କରିବେ ଜିତିବ।
ହୁଁ ଓକେ।
ଆମେ ସେ ଦେଖେଇଛନ୍ତି ଅତୀତରେ, ଆସ୍କାରେ ଯାହାକୁ ଠିଆ କଲେ ଜିତିଲେ।
ହୁଁ
ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଜଣ ଯାକ ଦେଖିବୁ, ଆମେ ଦେଖିବା ଇତିହାସ ଓଡ଼ିଶାର, ଏମାନେ ଦେଇଛନ୍ତି ସବୁ ଅନୁକମ୍ପା ପାଇଁ ଦେଇଛନ୍ତି।
ହୁଁ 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 ହୁଁ
ଏ ଅନୁକମ୍ପାର ଲଢ଼େଇ, ଆଦର ଗଣତନ୍ତ୍ର, ପପୁଲାରିଟି, ବିକାଶ ଇଏ କିଛି ମାନେ ରଖେ ନା।
ହୁଁ ହୁଁ
ଏଠି ଓଡ଼ିଶାରେ ବାଇ ଇଲେକ୍ସନ୍ କେମିତି ଜିତାଯାଏ ସେ ସୂତ୍ର ଯେ କାହାକୁ ଜଣା ସମସ୍ତେ ଜାଣିଛନ୍ତି ଏବଂ ସେ ସୂତ୍ରରେ ସେମାନେ ଜିତିବେ।
ହୁଁ ବିଲକୁଲ ନାଇଁ। ଇଏ ହଁ ହଁ ହଁ
ତେଣୁ ଏ ଲଢ଼େଇ ଯେଉଁ ହେବ, ଇଏ ତିନିଟା ଯାକ ଦଳ,
ନାଇଁ, ବେଳେ ବେଳେ ଏକ୍ସେପସନାଲ କେସେସ୍ ବି ଅଛି। ଧାମନଗରରେ ବି ଆମେ ଦେଖିଛୁ, ବାଲେଶ୍ୱର ସଦର ବି ଦେଖିଛୁ, ଲକ୍ଷ୍ମୀପୁର ତଲସରା ଅବଶ୍ୟ ସେଟା ବହୁତ ଦିନ ପୂର୍ବରୁ, ଆମେ 2018 ପରେ ଆଉ ଗୋଟେ ଏରା ନଉଛେ।
ନାଇଁ, ତିନିଟା ଯାକ ଦଳ, ନାଇଁ, କେବଳ ଲକ୍ଷ୍ମୀପୁରରେ ହେଇଥିଲା, ଅଲଗା ସେ ତଳସରାରେ ବି ହେଇଥିଲା, ଧାମନଗରରେ ହେଲା। ତେଣୁ ନାଇଁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ଦେଖାଯାଇଛି ନବୀନ ବାବୁ ଛକା ମାରି ଆସୁଛନ୍ତି।
ହଁ, ଠିକ। ନାଇଁ, ଠିକ।
ଗୋଟେ ଜାଗାରେ କେବଳ ଧାମନଗରରେ ଗଲେ, ଲକ୍ଷ୍ମୀପୁର ଗଲେ ଏବଂ ସେଠି ତଳସରା ଗଲେ।
ଧାମନଗର ଗୋଟେ ବ୍ରେକ୍ ହେଇଗଲା। ଓକେ। ନାଇଁ, କିନ୍ତୁ ବିରଞ୍ଚି ବାବୁ, ହୁଁ
ଏଠି ଗୋଟେ କଥା ହେଉଛି ଯେ କେବଳ ଆମେ ଯଦି କହିବା ଯେ ବିକାଶର ଏଜେଣ୍ଡା ନେଇ ଯାଉଛୁ, ଅଲଗା କଥା।
ହୁଁ ଆପଣଙ୍କୁ ଆଉ ଟିକେ ପଚାରିବି, ଉପନିର୍ବାଚନରେ ଯୋଉ ପ୍ରସଙ୍ଗ କଥା ବିରୋଧୀ ଉଭୟ କହୁଛନ୍ତି, ବିଜେପି କଂଗ୍ରେସ, ପ୍ରକୃତରେ ଇଏ ପ୍ରକୃତରେ ଧରେ ଏ ପ୍ରସଙ୍ଗ ସବୁ ଉପନିର୍ବାଚନରେ?
ତା ସହିତ ପ୍ଲସ୍ କୌଣସି ପ୍ରସଙ୍ଗ ନିର୍ବାଚନ ଉପନିର୍ବାଚନରେ ଧରିବ ନାହିଁ।
ବାସ୍,
କେବଳ ଧରିବ ଯେ କାହାର ପାଖରେ କ'ଣ ପହଞ୍ଚିଲା, କିଏ କେତେ ପ୍ରକାର ପାଇଡଲିଂ କଲା, କିଏ ରେସ୍ରେ ସାଇକେଲ ଗଲା।
ଇଏ ଟିକେ ଆପଣ ବହୁତ ଅଧିକ ସ୍ପଷ୍ଟବାଦୀ ହେଇଗଲେ ଶ୍ରୀରାମ ବାବୁ।
ତିନିଟା ଯାକ ଦଳ, ମୁଁ ଜଣକୁ କହୁନି, ତିନିଟା ଯାକ ଦଳ ବିଜେପି, ବିଜେଡ଼ି, କଂଗ୍ରେସ, ସେ ଯେଉଁ ତାଙ୍କର ଯେଉଁ ମନ୍ତ୍ର ପ୍ରୟୋଗ କରନ୍ତି, ଯେଉଁ ଆସିବେ ଶୋଭାଯାତ୍ରା କରିବେ, ପେଟ୍ରୋଲ ଗାଡ଼ିରେ ଦେବେନି, କୁକୁଡ଼ା ଆଉ ଖାଇବାକୁ ଦେବେନି, ହୋଟେଲ ଖାଦ୍ୟ ଦେବେନି।
ଆଜ୍ଞା। ହୁଁ ହୁଁ ଆଚ୍ଛା, ଇଏ ମନ୍ତ୍ରର କରାମତି। ହୁଁ ଆଚ୍ଛା, ମୁଁ ଆସିବି, ଶ୍ରୀରାମ ବାବୁ, ନିଶ୍ଚିତ ମୁଁ ଆସିବି।
ତ ଇଏ ହେଉଛି ଆମର ଗଣତନ୍ତ୍ର, ଇଏ ହେଉଛି ନିର୍ବାଚନ।
ନା, ଇଏ ସବୁ ଇଲେକ୍ସନରେ ଛୋଟରୁ ଛୋଟ ଇଲେକ୍ସନରେ ବି ଆମେ ଦେଖିଛୁ।
ସବୁ ଦଳ, ସବୁ ଦଳ।
କିନ୍ତୁ ବିରଞ୍ଚି ବାବୁ, ଯୋଉ କଥା କୁହାହଉଛି, ଆକ୍ଚୁଆଲି ଆମେ କେବେ ଦେଖିନଥିଲୁ ଯେ ଆପଣଙ୍କ ଦଳ ସବୁ ଟିକେ ପଛରେ ପଡ଼ିଯାଏ, କିନ୍ତୁ ଗୋଟେ କଥା ଚର୍ଚ୍ଚା ଜୋରଦାରିଆ ଆମର ସେଇ ତୃଣମୂଳ ସ୍ତରରେ ହେଉଛି ଯେ ଇଏ ଗୋଟେ ମାଟିର କଥା ଆସିଲାଣି, ମାଟି ପୁଅ, ଇଏ କାର୍ଡ କୋଉଠି ନା କୋଉଠି ଆସିଲାଣି। ତେଣୁ ଇଏ ପ୍ରକୃତରେ କାମ ଦେବ? କାରଣ ଯଦି ଟଙ୍କଧର ହେଉଛନ୍ତି, ଇଏ ସୁନ୍ଦରଗଡ଼ ଜିଲ୍ଲାର, ତେଣୁ ପାଖ ପଡ଼ୋଶୀ ଜିଲ୍ଲାର ହେଲେ ବି ଯଦିଓ ସଂଗଠନ ଏଠି ସେ ବହୁତ କରିଛନ୍ତି, କାମ କରୁଛନ୍ତି, ଦୀର୍ଘ 4-5 ବର୍ଷ ହେଲାଣି ସେଠି ଲଢୁଛନ୍ତି, କିନ୍ତୁ ମାଟି ପାଟି ଟିକେ ଆସିବ କି କଥା?
ନବ ଦାସ କୋଉ ଜିଲ୍ଲାର? ତାଙ୍କ ପୈତୃକ ଗାଁ କୋଉଠି? ତାଙ୍କ ରାଜନୈତିକ କ୍ୟାରିୟର କୋଉଠୁ ଆରମ୍ଭ କରିଥିଲେ? ସମ୍ବଲପୁରରୁ କି ନାହିଁ? କାହିଁ ସମ୍ବଲପୁର ଛାଡ଼ିକରି ଏଠିକି ଆସିଥିଲେ?
ତେଣୁ ଝାରସୁଗୁଡ଼ାବାସୀ ବହୁତ ଖୋଲା ହୃଦୟ।
ନା, ଶୁଣନ୍ତୁ ଆଜ୍ଞା, କଥା ହେଉଛି ଆଜି ସେ ଅଞ୍ଚଳର ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟି ଯୋଡ଼ି ହେଇକରି ଅଛି।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବ ମୁଁ ସେ କଥା ଜାଣିନାହିଁ ଏବଂ ଔପଚାରିକ ଭାବରେ ଯେତେବେଳେ ପର୍ଯ୍ୟନ୍ତ ଘୋଷଣା କରାଯାଇନି, ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଘୋଷଣା କରିନାହିଁ, ସେ ପର୍ଯ୍ୟନ୍ତ କୌଣସି ଉତ୍ତର ମୋର ଦେବା ନୁହଁ।
ହୁଁ ସଭାପତି ଆପଣଙ୍କର ଦିଲ୍ଲୀରୁ ଆସି ସାରିଲେଣି,
ତେଣୁ ଶୁଣନ୍ତୁ, ଦିଲ୍ଲୀରୁ କ'ଣ ଏଇଥିପାଇଁ ଯାଇଥିଲେ? ଟିକେଟ୍ ଆଣିବା ପାଇଁ ଯାଇଥିଲେ? ମୁଁ ବୁଝିପାରୁନି କଥା। କଥା ହେଉଛି ଦିଲ୍ଲୀ ଆଉ 5ଟା କାମ ପାଇଁ ଯାଇଥିଲେ।
ୟା ତା ସହିତ ଆଲୋଚନା ତ ହେଇଥିବ।
କାହିଁକି ଯାଇଥିଲେ ଆଜ୍ଞା, କାହିଁକି ଯାଇଥିଲେ ସେ କଥା ମଧ୍ୟ ଆପଣମାନଙ୍କ ପରି ଗଣମାଧ୍ୟମ ସାମ୍ନାରେ ସେ କହିସାରିଛନ୍ତି।
କହିସାରିଛନ୍ତି। ହୁଁ ହୁଁ
ତ ସେ ଦୃଷ୍ଟିରୁ କଥା ହେଉଛି ମାଟି ପାଟି ଏସବୁ କଥା ଯେତେବେଳେ ଆସିବ, ସ୍ୱାଭାବିକ ଭାବରେ ସେ କଥାଟା ମଧ୍ୟ ସେ ଜାଗାରେ ଆସିବ। କିନ୍ତୁ କଥା ହେଉଛି ସେ ଜାଗାର ନିର୍ବାଚନ ଆଜି ମଧ୍ୟ ପ୍ରସଙ୍ଗ ଭିତରେ ହେବ।
ହୁଁ ଓକେ, ପ୍ରସଙ୍ଗ କ'ଣ ରହିବ? ସବୁଠୁ ବଡ଼ ପ୍ରସଙ୍ଗ?
ପ୍ରସଙ୍ଗ ହେଉଛି ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ ମଧ୍ୟ ଜଣେ ମନ୍ତ୍ରୀଙ୍କୁ, କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ଗୁଳି ମାରିକି ହତ୍ୟା କଲା। ଏବଂ କାହିଁକି ହତ୍ୟା କଲା, ତା ପଛଆଡ଼େ କିଏ ଅଛି, ମୋଟିଭ କ'ଣ, ବର୍ତ୍ତମାନ ବି ସାର୍ବଜନୀନ ହେଇନାହିଁ। ବର୍ତ୍ତମାନ ବି ସରକାର କୌଣସି ନା କୌଣସି ଜାଗାରେ ସେ କଥାକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସାର୍ଥକ ଅଗ୍ରୱାଲ କଥା ହଉ, ଆଜି ମଧ୍ୟ ପ୍ରିନ୍ସ ସୋନି କଥା ହଉ, ଏ ସବୁ ଯୋଉ ପ୍ରକାର ଭାବରେ ଅପହରଣ ହତ୍ୟା ଚାଲିଛି, ଇଏ ନିଶ୍ଚିତ ଭାବରେ ଗୋଟେ
ଇଏ ତ ନିଜେ ନିଜେ ପଳେଇଥିଲା। ଇଏ ଆଜିର ଯୋଉଟା, ଇଏ ଆକ୍ଚୁଆଲି ଅପହରଣ ନୁହେଁ,
ପାଇସାରିଲାଣି, ଆପଣ ଜାଣିନାହାନ୍ତି,
ପ୍ରୟୋଗ ହବ।
ଆଜିର ଅପହରଣ
ଆପଣ ଏ ସବୁ କଥା, ଆରେ ଅପହରଣ କାହିଁକି ହେଲା?
ଆପଣ ଜାଣିନାହାନ୍ତି। ପ୍ଲିଜ, ଅପହରଣ କାହିଁକି ହେଲା
ଅପହରଣ
ଅପହରଣ କାହିଁକି ହେଲା?
ସେଠି ପଡ଼ି
ଅପହରଣ ହେଇନି ଆଜ୍ଞା,
ତାର
ସାଧାରଣ ଲୋକ
ନିଜେ ନିଜେ ପଳେଇଥିଲା।
ପରବର୍ତ୍ତୀ ଅବସ୍ଥାରେ ଆରେ ହତ୍ୟା ହେଇଛି କି ନାହିଁ ମତେ କୁହ ଆପଣ।
ଅପହରଣ କରିକି ଆଉ କିଏ କହିବ? ଆପଣ ଅପଡେଟ୍ ନାହାନ୍ତି, ଅପଡେଟ୍ ନାହାନ୍ତି, ଆପଣ ପୁଣି ଭୁଲ କଥା କହିବେ, ଭୁଲ କଥା କହିବେ, ପୁଣି
ଆରେ ଅପଡେଟ୍ ବିଜୁ ଜନତା ଦଳ ଅପଡେଟ୍ ହବ।
ନାଇଁ ନାଇଁ ନାଇଁ, ପ୍ଲିଜ
ଅଯୋଗ୍ୟ ପ୍ରାର୍ଥୀ
ଭୁଲ କଥା
ପ୍ଲିଜ ପ୍ଲିଜ, ନାଇଁ ନାଇଁ
ଆଜି ପର୍ଯ୍ୟନ୍ତ
ବିଜେପି କହିବ,
ନାଇଁ, ଆଜିର କଥା
ହତ୍ୟାକାରୀର
ବିଜେପି ଯୋଗ୍ୟ,
ଅପହରଣ ନୁହେଁ, ଅପହରଣ
ମୋଟିଭ କି ଧରି ପାରୁନି,
ବିଜେପି ଯୋଗ୍ୟ,
ନୁହେଁ, ଅପହରଣ ନୁହେଁ।
ହତ୍ୟାକାରୀର ମୋଟିଭ କି ଧରି
ବିଜେପିଠି ଅଯୋଗ୍ୟ ଆଉ କିଏ ଅଛି?
ଅଟକେଇବି ଆପଣ ଜଣକୁ।
ପାରୁନି ଆଜି।
ବିଜେପିଠି ଅଯୋଗ୍ୟ ଆଉ କିଏ ଅଛି?
ଏବଂ ଓମ୍ ପ୍ରକାଶ ଯୋଉ ପ୍ରଶ୍ନ ପଚାରିଲେ ତାର ତ ଉତ୍ତର ଚାହିଁବି, କିନ୍ତୁ ପ୍ରଚାରରେ ଆପଣ ସବୁବେଳେ ଆଗୁଆ ଥାଆନ୍ତି, ଏଥର ମଧ୍ୟ ରହିଛନ୍ତି, କିନ୍ତୁ ସଂଗଠନ ଦୃଷ୍ଟିକୋଣରୁ ଦେଖିଗଲେ ଯୋଉ ତିନିଟି ମୁଁ କହିଲି, ଯୋଉ ସଂସଦୀୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବଢ଼ିଆ ରେଜଲ୍ଟ ହେଇଥିଲା, ତା ପଛରେ ଆପଣଙ୍କର ଜଣେ ବଡ଼ ଭଲ ସଂଗଠକ ଥିଲେ ସୁଶାନ୍ତ ସିଂ, ଯିଏ ଏଥର ନାହାନ୍ତି, ଅନ୍ୟମାନେ ଦେଇଛନ୍ତି, ଇଏ କିଛି ଫରକ ପକେଇବ କି?
ଦେଖନ୍ତୁ, ବିଜୁ ଜନତା ଦଳର ଯାହା ମୁଁ ଆରମ୍ଭରୁ କହିଥିଲି, ମାନ୍ୟବର ମୁଖ୍ୟ ସଭାପତିଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନେତୃତ୍ୱ, ଦିଗ୍ଦର୍ଶନ ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି ସେ ସମସ୍ତ କର୍ମୀ ସେଠି ସୁଚାରୁ ରୂପେ ଝାରସୁଗୁଡ଼ାରେ ତୁଲେଇବେ।
ହୁଁ ହୁଁ
ଏବଂ ଯେଉଁ କଥା କହିଲେ ଆପଣ ଯେ ପ୍ରଚାରରେ ଆଗୁଆ, ଆମେ ଦେଖିଛେ ଆ ପୂର୍ବରୁ ଯେତେବେଳେ ପଦମପୁର ଉପନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ପ୍ରଚାର ମଧ୍ୟ ବହୁ ଧରଣର କରିଥିଲେ। ଜଣେ କୃଷିମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ କହିଲେ 3ଟା ବ୍ଲକର ଚାଉଳ ପ୍ରଥମେ ଉଠେ ଆମଦାନୀ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ଯେଉଁଭଳି ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କଲେ ଆମେ ସମସ୍ତେ ଦେଖିଲେ। ରେଳମନ୍ତ୍ରୀ ଆସିକି କହିଲେ ରେଳ କରାଯିବ। ଅନ୍ୟ ଜଣେ ମନ୍ତ୍ରୀ ଆସିକି କହିଲେ କେନ୍ଦୁପତ୍ର GST ହଟେଇ ଦେବୁ। କିନ୍ତୁ ଆମେ ଦେଖିଲୁ ନିର୍ବାଚନ ପରେ କାହାର ମଧ୍ୟ ସେଠି ଦେଖା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ବେଳେ ଆସନ୍ତି, କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ଜନତା ଦରବାରରେ ମଧ୍ୟ ପ୍ରତ୍ୟାଖ୍ୟାତ ହୁଅନ୍ତି, ଚାଲିଯାଆନ୍ତି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ସେଥିପାଇଁ ଆମକୁ ମଧ୍ୟ ଓଡ଼ିଶାବାସୀ ଆଶୀର୍ବାଦ କରି ଆସିଛନ୍ତି।
ବିରଞ୍ଜି ବାବୁ କିଛି କହିବେ, ଉତ୍ତର ଦେବେ? ଆପଣ ଆସନ୍ତି କେବଳ ଇଲେକ୍ସନକୁ ଦେଖିକି?
ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟି 51 ବର୍ଷ ହେଲା, 51 ମସିହାରୁ ଭାରତବର୍ଷରେ ରାଜନୀତି କରୁଛୁ ଏବଂ ଓଡ଼ିଶାରେ ମଧ୍ୟ 1964 ମସିହାରେ ଝାରସୁଗୁଡ଼ା ଠାରୁ ତାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲୁ ଆମେ ଭାରତୀୟ ଜନସଂଘ ନାଁରେ। ଏବଂ ଭାରତୀୟ ଜନତା ପାର୍ଟିର ଅତି ପୁରୁଣା ଜାଗା, ଯେଉଁ କଥା କହିଲେ ସେମାନେ ଯାହା କହନ୍ତି ସେଟା ଭୁଲି ଯାଆନ୍ତି। ସେମାନେ କହିଥିଲେ ନା ପଦ୍ମପୁରକୁ ଜିଲ୍ଲା କରିବୁ ଡିସେମ୍ବର ମାସ ସୁଦ୍ଧା, କୁଆଡ଼େ ଗଲା? କାହିଁ ଡିସେମ୍ବର ମାସ ସୁଦ୍ଧା ପଦ୍ମପୁର ଜିଲ୍ଲା ହେଲେନି? ତାର ଉତ୍ତର ଏମାନେ ଦେଇପାରିବେ?
ହୁଁ ହୁଁ ଆଚ୍ଛା, ଓକେ।
କେତେ ଥର ଏମାନେ କହିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଭୁଆଁ ବୁଲେଇକି ରଖିବେ?
ହୁଁ
ସେମାନେ କହିଥିଲେ ନା ଯେ ଆମେ ସମ୍ପୂର୍ଣ୍ଣ ଧାନକୁ ଉଠେଇବୁ, ଯାହା ଗୋଟିଏ ମଧ୍ୟ ଧାନ ରହିବ ନାହିଁ।
ନାଇଁ, ଇଏ ନାଇଁ ଭଲ କଥା, ନାଇଁ ଠିକ ଅଛି, ଇଏ ପ୍ରସଙ୍ଗ।
ଉଠିଲା ଧାନ? ନିର୍ବାଚନ ସରିଲେ ଇଏ ସବୁ କଥା ଭୁଲନ୍ତି।
ନାଇଁ ବିରଞ୍ଚି ବାବୁ,
ଏମାନେ ମଧ୍ୟ କହିଥିଲେ ଯେ ଆମେ ଜମି ଯୋଗେଇ ଦେବୁ ରେଳ କରିବା ପାଇଁ, ଆମେ ରେଳ କରିବା ପାଇଁ ମନ୍ତ୍ରୀ କହିକିରି ଗଲେ, ଜମି ଦେଲେ? ଗୋଟିଏ ଇଞ୍ଚ ଜମି ଦେଲେ? ସେ ସୋସିଆଲ ଇମ୍ପାକ୍ଟ ରିପୋର୍ଟ ଦେଲେ? ପଦ୍ମପୁର ବରଗଡ଼ ଯେଉଁ ପାଇକମାଲ ରାସ୍ତା ହବ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଲାଇନ୍, ତା ପାଇଁ କଲେ?
ଓକେ, କ୍ୱିକଲି, ଠିକ ଅଛି, 10 ସେକେଣ୍ଡସ୍ ମୁଁ ଦେବି ଜ୍ଞାନ ବାବୁ ଏବଂ ଶ୍ରୀରାମ ବାବୁଙ୍କ ପାଖକୁ ଆସିବି।
ତେଣୁ ଇଏ କିଛି ନ କରିକିରି ଭୁଆଁ ବୁଲାନ୍ତି।
ଆଚ୍ଛା,
କିନ୍ତୁ ଝାରସୁଗୁଡ଼ାରେ ପ୍ରସଙ୍ଗ ହବ ଆଇନ ଶୃଙ୍ଖଳା, ଝାରସୁଗୁଡ଼ାରେ ପ୍ରସଙ୍ଗ ହବ ରାଜନୀତିରେ ଅପରାଧୀକରଣ, ଝାରସୁଗୁଡ଼ାରେ ପ୍ରସଙ୍ଗ ହବ କାହିଁକି ତାଙ୍କ ଦଳର ଆପଣ ଯେଉଁ କଥା ଉଠେଇଥିଲେ ଜଣେ ନେତାଙ୍କୁ ଦୂରେଇକି ରଖିଛନ୍ତି, ଦାଲ ମେ ମାନେ କ'ଣ ୟା ପଛରେ କଳା ଅଛି, ଏଇଟା କମ ସେ କମ ଦେବା ମଧ୍ୟ ଉତ୍ତର ଦେବା ଅଛି।
ଓକେ ଓକେ, ମୁଁ ଆସିବି। ହଁ, ସିଏ ତାଙ୍କ ଦଳ ବୁଝିବେ ଆଜ୍ଞା, ମୁଁ ପଚାରିଲି। ହଁ, କ୍ୱିକଲି।
ଆଜ୍ଞା, ଗୋଟିଏ କଥାର ଉତ୍ତର ସିଏ ଦେଲେ ନାହିଁ, ଯାହା ଆଜି ଆପଣ ସ୍କ୍ରିନ୍ରେ ଯାହାଙ୍କ ଫଟୋ ଦେଖାଉଛନ୍ତି ତାଙ୍କୁ କାହିଁକି ପ୍ରାର୍ଥୀ ଘୋଷଣା କରାଯାଇନି? ତାଙ୍କ ଦଳର ବିଧାୟକ ସୁଭାଷ ପାଣିଗ୍ରାହୀ କହୁଛନ୍ତି ଯେ ସେ ମହାଶୟ ଆଜି ପ୍ରାର୍ଥୀ ହେବାର ଅଛି। ତେଣୁ ଏଇଥିରୁ
ଆଜି କ'ଣ ହେଇଛି
ଇଏ କ'ଣ ସୁଭାଷ
ଜଣାପଡ଼ୁଛି
ପ୍ୟାନେଲିଷ୍ଟ ମାନଙ୍କର,
ପାଣିଗ୍ରାହୀଙ୍କର ମୁଖପାତ୍ର?
ଭାରତୀୟ ଜନତା ପାର୍ଟିର, ଏଇଥିରୁ
ନିଜ ଦଳ ଛାଡି ଅନ୍ୟ ଦଳର
ବିଜୁ ଜନତା ଦଳ ସୁଭାଷ
ଜଣାପଡ଼ୁଛି
କଥା କହୁଛନ୍ତି।
ପାଣିଗ୍ରାହୀଙ୍କର ମୁଖପାତ୍ର ହେଇଗଲା କି?
ଭାରତୀୟ ଜନତା ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱ,
ଓକେ,
ବୋଧହୁଏ ପଢିନାହାନ୍ତି, କ'ଣ କହିଛନ୍ତି ଶୁଣି ନାହାନ୍ତି, ଶୁଣି ନାହାନ୍ତି,
ଭାରତୀୟ ଜନତା ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱଟା ଜଣାପଡ଼ୁଛି ଯେ କାଳେ
ଆଚ୍ଛା, ଠିକ
ଶୁଣି ନାହାନ୍ତି କ'ଣ କହିଛନ୍ତି।
ଦେବାଶିଷ ଜୈନ ସ୍ୱାଧୀନ ପ୍ରାର୍ଥୀ
ଅଛି, ଆଚ୍ଛା,
ବାহ,
ହେଇଯିବେ କି?
ଓକେ।
କ'ଣ
ନାଇଁ
ଓଡ଼ିଶା
କି ଜ୍ଞାନ
ଆଜି ଜ୍ଞାନ
ବିଜେପି
ବିଜୁ ଜନତା ଦଳର,
ବାବୁ, ଜ୍ଞାନ ବାବୁ,
ଚାରି ଫାଳ, ଓଡ଼ିଶା
କି ଜ୍ଞାନ
ଆଚ୍ଛା, ଓକେ, ହେଲା।
ବିଜେପି ଚାରି ଫାଳ
ନାଇଁ
ବିଜୁ ଜନତା ଦଳର,
ସମସ୍ତେ ଜାଣିଦେଲେଣି।
ନାଇଁ, ଜ୍ଞାନ ବାବୁ, ଆଜି
କ'ଣ କହୁଛି ସେ ନିଜେ ଆଗ ଜାଣିବା ଦରକାର।
ତେଣୁ ଓଡ଼ିଶା ବିଜେପିର ଜ୍ଞାନ ସମସ୍ତେ ଦେଖିଛନ୍ତି।
ଗୋଟେ ମିନିଟ୍, ଓମ ପ୍ରକାଶ ଟିକେ, ଓମ ପ୍ରକାଶ।
କ'ଣ ଜ୍ଞାନ ବିଜୁ ଜନତା
ଓଡ଼ିଶା ବିଜେପି
ନାଇଁ ନାଇଁ,
ଦଳର ଦେଖୁଛୁ,
ଚାରି ଫାଳ,
ଜ୍ଞାନ ବାବୁ,
ଓଡ଼ିଶାବାସୀଙ୍କୁ କେମିତି ଠକୁଛନ୍ତି ସେ
ଅନ୍ତର୍ଦ୍ୱନ୍ଦ୍ୱ ହେଲେଣି, ତାହା
ଆଜି
ବୁଝାନ୍ତୁ।
ସମସ୍ତେ ଜାଣିଛନ୍ତି।
ଆରମ୍ଭରୁ ମୁଁ ଦେଖୁଛି
ଆଜି ଦିନ
ଓଡ଼ିଶା
ନିଜ ଦଳ ଛଡା
ଦ୍ୱିପହରେ
ବିଜେପି ସମସ୍ତେ
ଅନ୍ୟ ଦଳ ପ୍ରତି ବିଶେଷ
ହତ୍ୟା କରୁଛନ୍ତି,
ଦେଖିଛନ୍ତି,
ବିଶେଷ ଦୃଷ୍ଟି ରହିଛି।
ନିଜର ମନ୍ତ୍ରୀକି ସୁରକ୍ଷା ଦଉନାହାନ୍ତି,
ଓଡ଼ିଶା ବିଜେପି ଚାରି ଫାଳ,
ଆପଣ କଣ କହିବେ?
ଆଜି ଏ କଥା କହିବ?
ସଭାପତି କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଚାଲିଛି,
ଆପଣଙ୍କ ଦଳ କଥା କଣ କହିବେ? ଫରକ
ଆପଣଙ୍କର ତ
ତାହା ସମସ୍ତେ
ପଡିବ କି?
ମୁଖ୍ୟମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ
ଦେଖୁଛନ୍ତି। ଆପଣ
ନାଇଁ ନାଇଁ, ଯଦି
ନିର୍ଜୀବ ହେଇଯାଇଛନ୍ତି,
ସେଇ କଥାକୁ ମାନନ୍ତୁ,
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣଙ୍କର ମୁଖ୍ୟମନ୍ତ୍ରୀ ନିର୍ଜୀବ ହେଇଛନ୍ତି, ଜଣେ ଶାସକ ଜଣେ
ଆପଣ ସେଇ କଥା ମାନନ୍ତୁ। ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ
ଓମ ପ୍ରକାଶ
ଅଧିକାରୀ ପାଖରେ ଆପଣ ବିକ୍ରି ହେଇସାରିଛନ୍ତି।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ବାବୁ, ବିରଞ୍ଚି ବାବୁ, ଟିକେ
ବିଜେପିର
ଆପଣ ଜଣେ ଅଧିକାରୀଙ୍କ
ଅନୁରୋଧ କରିବି,
ଅନ୍ତର୍ଦ୍ୱନ୍ଦ୍ୱ
ପାଖରେ,
ଟିକେ ଅନୁରୋଧ
ଦାଣ୍ଡରେ ପଡ଼ି
ଜଣେ
କରିବି।
ହାଟରେ ଗଡୁଛି, ପ୍ରାର୍ଥୀ କିଏ କହିପାରୁନାହାନ୍ତି।
ଅଧିକାରୀଙ୍କ ପାଖରେ ଆପଣ ଦଳ ବିକ୍ରି ହେଇଯାଇଛନ୍ତି। ଆପଣଙ୍କ ମୁଖ୍ୟମନ୍ତ୍ରୀ କାଠ ଖଣ୍ଡି ହେଇଛନ୍ତି ତାଙ୍କ ଚାକିରି।
ଆପଣ ଦେଖାଉଛନ୍ତି ଗୋଟିଏ କଥା,
ଆଚ୍ଛା, ଓକେ,
ଆପଣ କଥା କଣ କହିବେ?
ସୁଭାଷ ପାଣିଗ୍ରାହୀ କ'ଣ ପାଇଁ କହୁଛନ୍ତି?
ଆପଣ
ହେଲା ହେଲା ହେଲା।
ସୁଭାଷ ପାଣିଗ୍ରାହୀଙ୍କୁ ଦଳରୁ
ଜ୍ଞାନ ବାବୁ,
କହିବା ପୂର୍ବରୁ ଥରେ ନିଜ
ବହିଷ୍କାର କରନ୍ତୁ,
ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ,
ଗାଡ଼ିକି ଚିନ୍ତା କରନ୍ତୁ।
ସୁଭାଷ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର
ବୋଧରୁ ନିଜ ଗୋଡ
ଇଏ
କରନ୍ତୁ,
କୁହନା।
କନଫ୍ଲିକ୍ଟର
ସୁଭାଷ
ମୁଖ୍ୟମନ୍ତ୍ରୀ କଣ
ଆପଣ ଫାଇଦା
ପାଣିଗ୍ରାହୀଙ୍କୁ ଦଳରୁ
କହୁଛନ୍ତି କଣ
ନେଇପାରିବେ କି?
ବହିଷ୍କାର କରନ୍ତୁ।
କରୁଛନ୍ତି ସେ ଜାଣିପାରୁନାହାନ୍ତି।
ଓଡ଼ିଶା ବିଜେପି ଆସିବ, ପୁରୁଣା ବୋତଲରେ ନୂଆ ମଦ ବିକିବ,
ଇଏ ଫାଇଦା ନେବେ? ଗୋଟେ okay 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 okay
ହଁ, ମଦ ଆପଣଙ୍କର ମଦର
ତାହା ଶୁଣିବେ ନାହିଁ, ତାହା
okay
ଅଭ୍ୟାସ ଅଛି, ବିଜୁ ଜନତା ଦଳର ମଦର ଅଭ୍ୟାସ ଅଛି, ତାଙ୍କ
ଶୁଣିବ ନାହିଁ। ଆଜ୍ଞା, ସମସ୍ତେ ଜାଣିଛନ୍ତି ଓଡ଼ିଶା ବିଜେପିର
ଆଜ୍ଞା, କେହି ଶୁଣି
ଦଳପତିଙ୍କଠୁ ଆରମ୍ଭ କରି ସମସ୍ତେ ମଦ
ଅନ୍ତର୍ଦ୍ୱନ୍ଦ୍ୱ
ପାରୁନ।
ଚାଲେ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ତେଣୁ ମଦ କଥା ସେ ଉଦାହରଣ ଦେବା ପାଇଁ ପୁରା ପ୍ରାଚୁର୍ଯ୍ୟ ତାଙ୍କ ପାଇଁ।
ଓଡ଼ିଶା ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି
ଆମେ ଜଣେ ଜଣେ କହିଲେ
ହେ ଧନ୍ୟବାଦ
ହାଟରେ ଗଡୁଛି, ଆପଣ ମାନନ୍ତୁ।
ଶୁଣିବା। ଓମ ପ୍ରକାଶ ବାବୁ, ବିରଞ୍ଚ ବାବୁ, ଦୟା କରନ୍ତୁ ପ୍ଲିଜ।
ଆଜ୍ଞା। ଏ ପ୍ରକାର ପାର୍ଟି ନ
ଆଜ୍ଞା ଶୁଣନ୍ତୁ,
ଅନୁରୋଧ,
କଲେ ସେ କେମିତି ତାଙ୍କ ଶିଷ୍ୟା ଠିକ କରିବେ?
ସୁବାସ ପାଣିଗ୍ରାହୀ।
ଅନୁରୋଧ, ଅନୁରୋଧ, ପ୍ଲିଜ, ପ୍ଲିଜ, ଟିକେ ପ୍ଲିଜ।
ଆରେ ଭାଇ, ଏ ଯୋଉ ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା।
କାହା କଥା ଶୁଣି ପାରୁନ।
ଆରେ ତମେ କାହିଁକି ଏମିତି ହଉଛ? କ'ଣ ପାଇଁ ହଉଛ? କ'ଣ କାମଟା କରୁନି? ଦି ଜଣ ତ କିଛି କରୁନା, କାହିଁ ବେକାର ହଉଛ? ଇଏ ବି ଠକୁଛ, ସିଏ ବି ଠକୁଛ, ଠକିବାର ତ ଦି ଜଣ ମାଷ୍ଟର।
ଆପଣ ତ ବିଲକୁଲ ହିସାବରେ ନାହାନ୍ତି, ଆପଣ ବିଲକୁଲ ହିସାବରେ ନାହାନ୍ତି।
ଆଉ ତାହେଲେ ନା ଆମେ ନାହୁଁ, ଆମେ ଆପଣ ନମ୍ରତା ସହ ଗ୍ରହଣ କରୁଛୁ।
ମୁଁ ଆପଣଙ୍କୁ ଆଜି ବି କହୁଛି, ମୁଁ ଆଜି ବି କହୁଛି, ଆପଣଙ୍କର ଭୋଟ ସେଠି 10,000 ମଧ୍ୟ କ୍ରସ୍ କରିବନି, ତା ତଳକୁ ରହିବ, ବହୁତ ଅଧିକ କହୁଛି, ତା ଉପରକୁ ମଧ୍ୟ ଯିବ ନାହିଁ।
ୟେସ୍, ବଢିଆ କଥା, ଏ ଆକଳନ ପାଇଁ ଧନ୍ୟବାଦ ଦଉଛି। କିନ୍ତୁ ଆପଣ କେତେ ଭୋଟରେ ଜିତୁଛନ୍ତି ମତେ ଆପଣ କହିଲେ
ଏବଂ ଆପଣ ମଧ୍ୟ କେମିତି ବିକ୍ରି ହୁଅନ୍ତି ସେ କଥା ମଧ୍ୟ ଆମେ ଦେଖି ସାରିଛୁ।
ହେଲା। ଓହୋ, ମତେ କୁହନ୍ତୁ, ଆରେ ଆମେ କେମିତି ବିକ୍ରି ହଉ, ଆପଣଙ୍କ ବିଧାୟକ ମାନେ କେମିତି ବିକ୍ରି ହୁଅନ୍ତି ଆପଣଙ୍କ ମଧ୍ୟ ନଜିର ଅଛି।
ପୁରା ସମ୍ପୂର୍ଣ୍ଣ ର୍ୟାଙ୍କ ଆଣ୍ଡ ଫାଇଲ କେମିତି ବିଜୁ ଜନତା ଦଳ ପାଖରେ ବିକ୍ରି ହୁଏ ଆମେ ଦେଖିଛୁ। ଆପଣ ପ୍ରାର୍ଥୀକି ମଧ୍ୟ ବିକ୍ରି କରୁଛନ୍ତି।
ଆଚ୍ଛା, ଓକେ, ଠିକ ଅଛି।
ସେଇ ବରଗଡ଼ ପାର୍ଲାମେଣ୍ଟ ଭିତରେ
ବିରଞ୍ଚ ବାବୁ, ବିରଞ୍ଚ ବାବୁ, ଟିକେ ଆମେ ଶୁଣିଦବା।
ସଂଯୋଗ ପଟ୍ଟନାୟକଙ୍କ ପାଖରେ ଆପଣଙ୍କ ବିଧାୟକ ମାନେ କେମିତି ବିକ୍ରି ହୁଅନ୍ତି ସେ କଥା ମଧ୍ୟ ଅଛି
ବିଜେପୁରରେ ମଧ୍ୟ ପ୍ରାର୍ଥୀକି ବିକ୍ରି କରୁଛନ୍ତି। ତେଣୁ ଆମେ ଦେଖି
ଆଚ୍ଛା,
ଆମେ
ସାରି ସେଗୁଡ଼ାକ ଆଉ କୁହନ୍ତୁନି, ଆପଣ କଂଗ୍ରେସ
ଓକେ। ଶ୍ରୀରାମ ବାବୁ, ଶ୍ରୀରାମ ବାବୁ,
ସେ କଥା କୁହନ୍ତୁ।
ଏତେ ଜ୍ଞାନ ନ ଦଉନ୍ତୁ।
ଆପଣଙ୍କ ପାଖକୁ ଆସିବି।
ନିଜେ କେତେ ଜିତିବା ଆଗେ ଫାଇନାଲ କରୁନାହାନ୍ତି, ଆମେ କେତେ ଭୋଟ
ବାସ୍ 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 ବାସ୍।
ନା,
କହିବା
ବିରଞ୍ଚ ବାବୁ କହିଲେ
ଆମେ ତ ଜିତିବୁ,
ତାକୁ ହଁ କେତେ ଭୋଟ
ଜିତିବେ।
ଆମର ପ୍ରାର୍ଥୀ ହଉ ଜିତିବୁ, ନିଶ୍ଚୟ ଜିତିବୁ।
ଆଚ୍ଛା ହଉ, ପ୍ରାର୍ଥୀ ଆଗ ଘୋଷଣା କରିସାରନ୍ତୁ, ତାପରେ ଦେଖିବା।
କିନ୍ତୁ ମୁଁ ଆପଣଙ୍କୁ ଭବିଷ୍ୟତବାଣୀ କରୁଛେ, ଆପଣ 10 କ୍ରସ୍ କରିବ ନାହିଁ।
ହେଲା,
ଗଲାଥରକ 18
ଓକେ, ଠିକ ଅଛି।
ବଢିଆ କଥା, ଆମେ ଧନ୍ୟବାଦ
ପାଇଥିଲେ,
ନା, ଇଏ ଇଏ
ଦଉଛୁ ଆପଣଙ୍କ
10 କ୍ରସ୍ କରିପାରିବେନି।
ଇଏ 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 କେତେ କ୍ରସ୍ କରିବେ ନ କରିବେ, କେତେ ଭୋଟିଂ ହଉଛି, ଇଏ ତାପରେ ତ ଆମେ ଆଲୋଚନା କରିବା।
ଗଣତି ପାଇଁ।
କିନ୍ତୁ ଶ୍ରୀରାମ ବାବୁ, ଇଏ ନେଇକି ଯୋଉ ପ୍ରକାର ରହୁଛି, ଆଜି ଗୋଟେ ଅଜବ ଟ୍ରେଣ୍ଡ, ନିଜ ଦଳ କଥା କମ, ଅନ୍ୟ ଦଳ କଥା ବେଶୀ ଚର୍ଚ୍ଚା ହଉଛି। ତେଣୁ କଣ କୁହ, ଏଇଟାକୁ ସେଫୋଲୋଜିକାଲି ଆପଣ କେମିତି ତାକୁ ତର୍ଜମା କରିବେ?
ଏଠି ହେଉଛି ଯେ ଭକ୍ସ ପପୁଲି ଆମ ଓଡ଼ିଶାରେ କ'ଣ, it's a very well known fact. ଭକ୍ସ ପପୁଲିକୁ କିଏ କେମିତି ମ୍ୟାନେଜ୍ କରିବ ସେଇଟା ଆସିଲେ ଡେମୋକ୍ରାସିରେ ଭୋଟ ବେଶୀ ଯିଏ ପାଇଲା ସେ ଯେଉଁ ଜିତା ଓ ସିକନ୍ଦର। ଏ ଜିତୁଛି କିଏ, ଜିତୁଛନ୍ତି କେମିତି? ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ହେବ, ନିର୍ବାଚନରେ କେମିତି ଜିତାଯାଏ ସେ ରଣକୌଶଳ ତିନିଟା ଯାକ ଦଳକୁ ଜଣା।
ବିଲକୁଲ।
ଯିଏ ଯେଉଁ ସାମ ଦାମ ଦଣ୍ଡ ଭେଦ ନୀତି ପ୍ରୟୋଗ ନ କରିପାରିଲା ସେ ରେସ୍ରୁ ବାହାରିଯିବ।
ନାଇଁ, ମୁଁ ଟିକେ ଖାଲି ଆପଣଙ୍କୁ କହିବି, କାରଣ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କଥା ମୁଁ ଯଦି ମାରିବି, ଇଏ ସବୁ ଗୋଟେ ଷ୍ଟାଟିଷ୍ଟିକ୍ସ, ଇଏ ଗୋଟେ ବିଜ୍ଞାନ, ଇଏ ଏମିତି ଖାଲିଟାରେ କୋଉଠି ଜିତି ହଉନି, ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ଚାଏ ଏବଂ ସେ ଷ୍ଟ୍ରାଟେଜିରେ କିଏ ମାହିର ହଉଛି ସେଟା ଦେଖିବା କଥା।
ସେଇ କଥା ହେଉଛି ଡେଫିନେଟଲି ବିଜେପି ଏବଂ କଂଗ୍ରେସ ନବ ଦାସଙ୍କ ହତ୍ୟାକୁ ପ୍ରସଙ୍ଗ କରିବେ ଏବଂ ନବ ଦାସଙ୍କର କନ୍ୟା ଠିଆ ହେଇଛନ୍ତି, ବିଜେଡ଼ି ଚାହିଁବ ତାଙ୍କର ଅନୁକମ୍ପାର ଲହରରେ ଆସିବ ଏବଂ ସେଠି ପାଣ୍ଡେ ଠିଆ ହେଇଛନ୍ତି, ତରୁଣ ପାଣ୍ଡେ, ତାଙ୍କ ବାପାଙ୍କର ଦେହାନ୍ତ ହେଇଛି, ସେ ବି କରିବ।
ହୁଁ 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 ବିଲକୁଲ। ନାଇଁ, 2024 ପୂର୍ବରୁ ଇଏ ନିର୍ବାଚନ, 2024 ଆଉ ବେଶୀ ଦିନ ନାହିଁ, ତେଣୁ କେମିତି ପ୍ରଭାବ ପକେଇବ?
ତେଣୁ କଥା ହେଉଛି ନାଇଁ, ଏମାନେ ବିଜେପି କେମିତି ପ୍ରସଙ୍ଗ କରିବ?
ହଁ
ବିଜେପି ଯଦି ପ୍ରସଙ୍ଗ ଭିତ୍ତିକ ଲଢ଼େଇ କରିବ ଏବଂ ଯଦି ଲୋକମାନେ ଗ୍ରହଣ କରିବେ, ଏଇ ଯାହା କହୁଛନ୍ତି ସେଠି ଜନସଂଘ ଆରମ୍ଭ ହେଇଥିଲା ଏବଂ ଆମେ ଜାଣିଛୁ ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଆଗରୁ ଥିଲେ, ସେଠି ଏବିଭିପିର ପରଶୁରାମ ଶତପଥୀ ହତ୍ୟା ହେଇଥିଲେ ବଲାଙ୍ଗୀରର।
ହଁ ହଁ। ହୁଁ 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 ହୁଁ
ତେଣୁ ସେ ଅଞ୍ଚଳରେ ଭାରତୀୟ ଜନସଂଘର ଗୋଟେ ପଟ୍ଟା ଥିଲା, ସେ ପଟ୍ଟା ଆଜି ଅଛି କି?
ବିଲକୁଲ
ସେ ପଟ୍ଟା ନାହିଁ ବୋଲି ପ୍ରମାଣିତ ହେଲା ବ୍ରଜରାଜନଗରରେ। ତେଣୁ କଥା ହେଉଛି ଏବେ ଯେଉଁ ରିସେଣ୍ଟ ବାଇ ଇଲେକ୍ସନ୍ ବି ପ୍ରମାଣିତ ହେଲା। ଗୋଟେ କଥା ହେଉଛି ସବୁ ହାଉସ୍ ଡିଭାଇଡେଡ଼, ସବୁଆଡ଼େ ପୁସ୍ ଆଣ୍ଡ ପୁଲ୍ ଅଛି ତିନିଟା ଯାକ ଦଳରେ। ଯଦି ଭିତରକୁ ଲେନ୍ସ ନେଇକି ଦେଖିବ ତିନିଟା ଯାକ ଦଳରେ ଅଛି।
ବିଲକୁଲ ବିଲକୁଲ।
ୟାଙ୍କର ବିଜେଡ଼ିର ଏଇଥିପାଇଁ ନାହିଁ, ଯେହେତୁ ପାର୍ଟି ଇନ୍ ପାୱାର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ୱାଚ୍ କରୁଛନ୍ତି, ଦେଖୁଛନ୍ତି।
ନାଇଁ, ଇଏ ଏଠି ମୋର ମନେ ପଡୁଛି, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଏବଂ ବିରଞ୍ଚି ବାବୁ, ପ୍ରକୃତରେ ଏଇଆ ହିଁ। ତେଣୁ କ'ଣ କେତେବେଳେ ବଦଳୁଛି ପାଣିପାଗ, ଏକୁ ନେଇକି ଆପଣ ଏଇ ଇଲେକ୍ସନଟାକୁ ଟିକେ ଗୌଣ ହଉ ଦେବାକୁ ତ ଚାହିଁବେନି, କିନ୍ତୁ ୟାର ଇମ୍ପାକ୍ଟ 2024ରେ କେମିତି ଅଧିକ ପଡ଼ିବ ସେ ନେଇକି ମଧ୍ୟ ରଣନୀତି କରୁଛନ୍ତି।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଲେ, ମୁଁ ତାଙ୍କ ଆଉ ଦୁଇ ତିନୋଟି କଥା କହିବା ପାଇଁ ଚାହେଁ। 1996 ମସିହାରେ ଯେତେବେଳେ ମେଣ୍ଟ ହେଇନଥିଲା, 96 ମସିହାରେ ଯେତେବେଳେ ଆମେ ନିର୍ବାଚନକୁ ଯାଇଥିଲୁ, ୟାଙ୍କର ଉପମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଥିଲା ପରେ ବି ସେ ଲଇକେରା ସିଟ୍ରେ ଆମେ 5000 ଭୋଟ ଲିଡ୍ କରିଥିଲୁ।
ଟିକେ ଛୋଟରେ ଟାଇମ୍ ହେଇଗଲାଣି। ହୁଁ
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଂଗଠନ ସେଇ ଦିନଠାରୁ ଷ୍ଟ୍ରଙ୍ଗ ହେଇକରି ଅଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହରେଇକରି ମଧ୍ୟ ଜିତିଥିଲୁ। ଏବଂ ଗତ ନିର୍ବାଚନରେ ମଧ୍ୟ ଦେଖିଛୁ ଆମେ ଯେ ଆମେ 77,000 ଭୋଟ ପାର୍ଲାମେଣ୍ଟରେ ମଧ୍ୟ ପାଇଥିଲୁ।
ହୁଁ ହୁଁ
ଗତ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଝାରସୁଗୁଡ଼ା ଟାଉନରୁ 22,000 ଭୋଟ ଭାରତୀୟ ଜନତା ପାର୍ଟି ମଧ୍ୟ ପାଇଥିଲା।
ହୁଁ ହୁଁ ହୁଁ
ତେଣୁ ଆଜି ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ଅଛନ୍ତି।
ହୁଁ ହୁଁ
ସେ ନିର୍ବାଚନକୁ ଭଲ ମାର୍ଜିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ପାର୍ଲାମେଣ୍ଟ ଭିତରେ ଯେଉଁ କଥା ଆପଣ କହୁଥିଲେ, ଜିତିବାର ଧାରାକୁ ବ୍ରେକ୍ କରିବ।
ହୁଁ ଓକେ, ଠିକ ଅଛି। ନାଇଁ, ଆରଥର ଯିଏ ଆପଣଙ୍କ ଚେହେରା ହେଇଥିଲେ, ଯିଏ ଆପଣଙ୍କର ଚେହେରା ହେଇଥିଲେ ଦିନେଶ ଜୈନ, ଏଙ୍କର ବି ଚାନ୍ସେସ୍ ଅଛି କି
ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ପଶ୍ଚିମ
ଦେଖନ୍ତୁ,
ପ୍ରାର୍ଥୀ ହେବା ପାଇଁ?
ଓଡ଼ିଶା ଶୁଣ ବିରଞ୍ଚି, ପଶ୍ଚିମ ଓଡ଼ିଶାରେ ପ୍ରଥମେ ଯେଉଁ 5 ଜଣ ଜନସଂଘରେ ଆସିଥିଲେ, ତା ଦେହରେ ତ ବିମ୍ବାଧର କୁଅର ଥିଲେ।
ଦିନେ
ବିମ୍ବାଧର କୁଅର ଏବେ କେଉଁଠି ଅଛନ୍ତି?
କୋଉଠି ନା, ଇଏ ତ ସାର୍ ସେ ବଡ଼ କଥା କହିଲେ।
ପୁରୁଷୋତ୍ତମ ନାୟକ କେଉଁଠି ଅଛନ୍ତି?
ନା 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 ନା, ପୁରୁଷୋତ୍ତମ ନାୟକ ବିଜେପିରେ ଅଛନ୍ତି।
ନାଇଁ, ଗୋଟେ କଥା ହେଉଛି, ଅଛନ୍ତି।
ମତେ ପଶ୍ଚିମ ଓଡ଼ିଶା ନଥିଲେ, କୋଷ୍ଟାଲରୁ ମଧ୍ୟ ଚିଲିକାରୁ ବିଶ୍ୱଭୂଷଣ ବାବୁ ମଧ୍ୟ
ବିମ୍ବାଧର କୁଅର କଥା କୁହ। ବିମ୍ବାଧର କୁଅର ପ୍ରେସିଡେଣ୍ଟ ଥିଲେ, ପାର୍ଟିର ପ୍ରେସିଡେଣ୍ଟ ବିମ୍ବାଧର କୁଅର ଥିଲେ।
ଓକେ, ମୋ ପ୍ରଶ୍ନର ଉତ୍ତର ଟିକେ ଦେଇଦିଅନ୍ତୁ।
ଜିତିଥିଲେ।
ଦିନେଶ ଜୈନ ପାଇଥିଲେ
ବିଶ୍ୱଭୂଷଣ ଜିତିଥିଲେ।
ହଁ, ଆମେ ଘସିପୁରାରେ
52,921।
ବିଜେଡି ନାଇଁ ଶୁଣ,
ମଧ୍ୟ ଯୋଉଟା ରାମଚନ୍ଦ୍ରପୁର ବିଧାନସଭା ଥିଲା, ସେଠି କ୍ଷୀରୋଦ ସ୍ୱାଇଁ ମଧ୍ୟ ଜିତିଥିଲେ।
ଟିକେ ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ଟିକେ ଟିକେ, ଗୋଟେ ମିନିଟ, ଗୋଟେ ମିନିଟ।
ବିଜେଡ଼ିର ଦୁଇଟା ପ୍ରଶ୍ନ। ବର୍ତ୍ତମାନ ପ୍ରସନ୍ନ ବାବୁ, ପ୍ରସନ୍ନ ଆଚାର୍ଯ୍ୟ କ'ଣ କେଉଁଠି ଅଛନ୍ତି? ସୁଶାନ୍ତ ସିଂ କେଉଁଠି ଅଛନ୍ତି? ତାଙ୍କୁ ମ୍ୟାନେଜ ବିଜେପି କରୁଛି, ବିଜେଡ଼ି। ତେଣୁ
ପ୍ରସନ୍ନ ଆଚାର୍ଯ୍ୟ ପରା ଦାୟିତ୍ୱରେ ଅଛନ୍ତି,
ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସୁଶାନ୍ତ ସିଂ
ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱରେ
ଦାୟିତ୍ୱରେ ଅଛନ୍ତି।
ନାହାନ୍ତି।
ଅଛନ୍ତି, ପ୍ରକୃତରେ ଅଛନ୍ତି ତ?
ଶ୍ରୀରାମ ବାବୁ, ଟିକେ ଆଲୋଚନା, ଟିକେ ଖାଲି ଅନୁରୋଧ କରିବି।
ଠିକଠାକ ସେ ପୁରୁଣା ନେତା, ତାଙ୍କ ଉପରେ ଠିକଠାକ ଦାୟିତ୍ୱରେ ଅଛନ୍ତି ତ?
ବିଲକୁଲ ନାଇଁ, ମୁଁ ଟିକେ ଖାଲି ସିଧାସଳଖ
ତାହେଲେ ତ ଠିକ ଅଛି।
ପ୍ରସନ୍ନ ଆଚାର୍ଯ୍ୟ ଦେଖନ୍ତୁ, ସେ ସିନିୟର ଅବଜର୍ଭର।
ବିରଞ୍ଚି ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ପ୍ଲିଜ, ମୋ ପାଖରେ ବହୁତ କମ ସମୟ।
ଖାଲି ସିନିୟର ଅବଜର୍ଭର କରି ରଖିଛ।
ଶ୍ରୀରାମ ବାବୁ, ଟିକେ, ବହୁତ କମ ସମୟ। ବିରଞ୍ଚି ବାବୁ, ଦିନେଶ ଜୈନ ଆରଥର ଆପଣଙ୍କୁ 52,921 ଆଣି ଦେଇଥିଲେ ଆପଣଙ୍କ ଚେହେରା ହେଇକି ଆପଣଙ୍କ ଦଳର। ଏଥର ତାଙ୍କୁ କନସିଡର କରୁଛି କି ଦଳ?
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି ନା, ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନେବ।
ଆଚ୍ଛା, ଓକେ।
ଆମେ କ'ଣ ଗୋଟେ ବ୍ୟକ୍ତି ଦ୍ୱାରା ଚାଲିଥିବା ରାଜନୈତିକ ଦଳ କି?
ଆଚ୍ଛା, ଓକେ।
ଆରେ ଟିମ୍ ୱାର୍କ କାମ କରେ। ତେଣୁ ଯେତେବେଳେ ଇଲେକ୍ସନ କମିଟି ଘୋଷଣା କରିବ, ପାର୍ଲାମେଣ୍ଟାରୀ ବୋର୍ଡ ତା ଉପରେ ମୋହର ମାରିବ, ସେତେବେଳେ ନିଶ୍ଚିତ ଭାବରେ ଜାଣିବେ କାହାକୁ ଆମେ କରିବୁ, ଦିନେଶ ଜୈନ
ଜ୍ଞାନଦେବ ବାବୁ, ଜ୍ଞାନ ବାବୁ, ଆପଣଙ୍କର ଟିମ୍ ୱାର୍କ କାମ କରେନି
କାହାର
କରିବୁ କି ଆଉ କାହାକୁ କରିବୁ, କ'ଣ
ଆପଣଙ୍କର?
କାହିଁ ଆମର ତ ଦିଲ୍ଲୀରୁ ଆପ୍ରୁଭ୍ ହେଇକି ଆସିଲା।
କରିବୁ।
ହଁ
ଆମର ତ 3 ଜଣଙ୍କ ନାଁ ଯାଇଥିଲା, ଦିଲ୍ଲୀରୁ ଆପ୍ରୁଭ୍ ଆସିଲା। ଆମେ ତ 10 ଦିନ ପୂର୍ବରୁ ପଠେଇଥିଲୁ, ଦିଲ୍ଲୀରୁ ଆପ୍ରୁଭ୍ ଆସିଲା।
ହଁ ହଁ ନା, ଏଠି ଆଉ କିଛି ଗୋଷ୍ଠୀ ଫୋଷ୍ଠୀ କନ୍ଦଳ ଦେଖାଯିବନି ତ ତୃଣମୂଳରେ?
କାହିଁ ଗୋଷ୍ଠୀ, କାହିଁ କ'ଣ, କାହିଁ ଗୋଷ୍ଠୀ ହେବ?
ସମସ୍ତେ ପୁରାପୁରି ପୁରାପୁରି
ଏକଦମ ଏକଦମ ଆମର ଟିମ୍ ହେଇଥିଲା, ସେଠି ଗଲେ।
ତିନିଟାଙ୍କ ଦଳରେ ଅଛି ଗୋଷ୍ଠୀ କନ୍ଦଳ, ତିନିଟାଙ୍କ ଦଳରେ ଗୋଷ୍ଠୀ କନ୍ଦଳ ଅଛି।
ଏଥର ମଇଁଷି ସିଂହ ଏକାଠି ହେଇକି ଲଢିବେ, ତାହେଲେ ଆମେ ଦେଖିବୁ।
ନା ନା, ସେଇଟା ଶୁଣନ୍ତୁ, ଇଏ କଥାକୁ ଶୁଣନ୍ତୁ, ଇଏ କଥାକୁ ନା ନାଇଁ,
ୟାକୁ ବର୍ତ୍ତମାନ କ୍ୟାମେରା ଆଗରେ ମାନୁନାହାନ୍ତି, ସେ ତାଙ୍କ ପାର୍ଟି ଅଫିସରେ ମାନୁଛନ୍ତି, ପାର୍ଟି ଅଫିସରେ କଥାବାର୍ତ୍ତା କରୁଛନ୍ତି।
ଓକେ।
ଆଉ କହିଲେ ରେକର୍ଡ଼ିଂ କରିକି ଆମେ ଶୁଣିଦେବା।
ସେ କଥାକୁ ନିଶ୍ଚିତ ଭାବରେ ହଁ।
ନାଇଁ ଶ୍ରୀରାମ ବାବୁ, ଆପଣଙ୍କ କଥାର ମୂଲ୍ୟ ହିଁ ଥିବ, ମୂଲ୍ୟ ହିଁ ଥିବ।
ନା ନାଇଁ, ଆପଣ ଯୋଉ କଥା କହିଲେ ଶ୍ରୀରାମ ଭାଇ, ଏ ଯୋଉ ପକେଟରେ ପୁରେଇକି ଆଣି, ଆମେ ତ ଆପଣ ଘର ପାଖ ପଡ଼ୋଶୀଙ୍କ ପକେଟରେ ମଧ୍ୟ ଆପଣ ଦେଖିଥିବେ, ତେଣୁ ଦିଲ୍ଲୀରୁ ପକେଟରେ।
ନାଇଁ, ତିନିଟାଙ୍କ ଦଳରେ ଅଛି।
ନା ନା, ନିହାତି ଭାବରେ ନାଇଁ, ଗୋଷ୍ଠୀ ସଂଘ, ଗୋଷ୍ଠୀ କନ୍ଦଳ।
ଶୁଣ ଜ୍ଞାନ, ତମ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ବିଜେଡ଼ିର ଅଛି, ବିଜେପିର ଅଛି, କଂଗ୍ରେସର ବି ଏକ୍ସପିରିଏନ୍ସ ଅଛି।
ହଁ, ନାଇଁ, ଗୋଷ୍ଠୀ କନ୍ଦଳ ଏଥର ପ୍ରସଙ୍ଗ ହବନି ଝାରସୁଗୁଡ଼ାରେ ଜ୍ଞାନ ବାବୁଙ୍କ
ତମେ ତିନିଟା ଦଳର ଏକ୍ସପିରିଏନ୍ସ ଅଛି।
ନା, ପ୍ରସଙ୍ଗ ହେବ ନବ ଦାସଙ୍କର ହତ୍ୟା, ପ୍ରସଙ୍ଗ ହେବ ସେ ଜାଗାରେ ଅପହରଣ, ପ୍ରସଙ୍ଗ ହେବ ସେ ଜାଗାରେ ଯେଉଁ ପ୍ରକାର ଭାବରେ ପ୍ରଦୂଷଣ, ଏବଂ ପ୍ରସଙ୍ଗ ହେବ ସେ ଜାଗାର ଗୋଟେ ଜାଗା ଉନ୍ନତ ହେଲା ବେଳକୁ ଆଜି ମଧ୍ୟ ଲଇକେରା ଯାଆନ୍ତୁ,
ଦଳ ପାଇଁ। ଆଚ୍ଛା, ହୁଁ, ହଁ,
ଆରେ
ଓକେ ଓକେ,
କୁଲାବିରା ଯାଆନ୍ତୁ, କିର୍ମିରା ଯାଆନ୍ତୁ,
ଦଳ ପ୍ରସଙ୍ଗ କରିବ, ଲୋକ କରିବେ କି?
ଯାହା
ସେ ଅଞ୍ଚଳର ଜନଜାତି
ଏଇଟା ଦଳ
ଦଳ
ଭାଇମାନେ,
ପ୍ରସଙ୍ଗ କରିବ, ଲୋକ କରିବେ କି?
କରିବ ନା ଲୋକ କରିବ?
ଆଦିବାସୀ ଭାଇମାନଙ୍କର ଉନ୍ନତି ସମ୍ପୂର୍ଣ୍ଣ ଭାବରେ
ଦଳ, ନୋ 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 ନୋ,
ଓକେ ଓକେ, ବଢିଆ, ଠିକ।
ହେଇନାହିଁ ଏବଂ କେନ୍ଦ୍ର
ଦଳ ପ୍ରସଙ୍ଗ
ଓମ
ସରକାରଙ୍କ ଠାରୁ
ବାବଦରେ ଲୋକ କରିବେ।
ପ୍ରକାଶ, ଓମ ପ୍ରକାଶ, ଓମ ପ୍ରକାଶ।
ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମଧ୍ୟ ତାଙ୍କୁ ମିଳୁନାହିଁ।
ହୁଁ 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 ହୁଁ
ଇତିଶ୍ରୀ ମ୍ୟାଡ଼ାମ, ଯାହା ଆପଣ କହିଲେ, ଦୁଇ ଜାତୀୟ ଦଳର ନିଷ୍ପତ୍ତି ଦିଲ୍ଲୀରୁ ହେଉଥିଲା ବେଳେ ବିଜୁ ଜନତା ଦଳ ପଲ୍ଲୀରୁ ସାଧାରଣ ଲୋକଙ୍କର ମତ ନିଏ, ତା ଅନୁସାରେ ପ୍ରାର୍ଥୀ ଚୟନ କରିଥାଏ।
ୱା,
ଆଚ୍ଛା, ହୁଁ, ଲୋକ ଯାହା କହିବେ ଆପଣଙ୍କ ଦଳର ସେଇଆ।
ତାହା ଆମେ ସବୁବେଳେ କରି ଆସିଥାଉ। ବର୍ତ୍ତମାନ ଆମେ ଦେଖୁଛୁ ଯାହା ଆପଣ କହିଲେ ଯେ ଅନ୍ତର୍ଦ୍ୱନ୍ଦ୍ୱ କଥା, ଆଗାମୀ ଦିନରେ ଆପଣ ଦିନେ ଦୁଇ ଦିନ ଭିତରେ ଦେଖିବା ଭାରତୀୟ ଜନତା ପାର୍ଟି ଓଡ଼ିଶାର କେଉଁଭଳି ଭାବରେ ଅନ୍ତର୍ଦ୍ୱନ୍ଦ୍ୱ, ସୁଭାଷ ପାଣିଗ୍ରାହୀ ହୁଏତ ଦଳରୁ ବି ବାହାରି ଯାଇପାରନ୍ତି ଏବଂ ତାହା ଆମେ
ହୁଁ, ଓକେ, ହଁ ହଁ, ଠିକ ଅଛି, ଓକେ। ନାଇଁ ନାଇଁ, ଠିକ ଅଛି। ଶ୍ରୀରାମ ବାବୁ, ଲାଷ୍ଟ ରିଆକ୍ସନ 10 ସେକେଣ୍ଡ,
ଲାଷ୍ଟ କହୁଛି,
ସମସ୍ତେ ଦେଖିବାକୁ ପାଇବା।
ଟିକେ ଟିକେ ପ୍ଲିଜ ଶେଷ।
ଆଜି କର୍ଣ୍ଣାଟକରେ 6 ଜଣ ବିଧାୟକ, ଜଣେ ସାଂସଦ, 2ଟା ଚେୟାରମ୍ୟାନ୍ ବିଜେପିକି ଛାଡ଼ିଲେ କାହିଁକି?
ହଁ, ହୁଁ,
ସେଇଭଳିଆ ପରିସ୍ଥିତି ଏ 2024 ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ଛାଡ଼ିବେ, ବିଜେପିକୁ ଛାଡ଼ିବେ, କଂଗ୍ରେସକୁ ଛାଡ଼ିବେ।
ଇଏ ତ ଧାରା ଆମେ ପ୍ରତ୍ୟେକ ନିର୍ବାଚନରେ ଦେଖିଛୁ, କିନ୍ତୁ ଆପଣ ଗୋଟେ ବଢିଆ ପ୍ରଶ୍ନ କହିଲେ।
ଇଏ ଧାରା, ଏବଂ ଏଇଟା ସେ ଧାରାର ଟେଲର ପଡ଼ିବ ଏ ନିର୍ବାଚନ, ଏ ଧାରାର ଏ ଟେଲର ପଡ଼ିବ ଏ ନିର୍ବାଚନରେ।
ହଁ, ନାଇଁ, ଆପଣ କିନ୍ତୁ ବଢିଆ ପ୍ରଶ୍ନ କହିଲେ।
ଏ ନିର୍ବାଚନ
ମୋ ପାଖରେ କ୍ଷମା ଚାହିଁବି ସମସ୍ତଙ୍କଠୁ ଏବଂ ସେଇଠି ମୁଁ ଏଣ୍ଡ କରିବାକୁ ଚାହିଁବି ଯେ ପ୍ରକୃତରେ ପ୍ରସଙ୍ଗ ତ ଦଳ କରୁଛନ୍ତି, ଲୋକେ ପ୍ରସଙ୍ଗକୁ କେତେ
ଲୋକ ପ୍ରସଙ୍ଗ କରୁଛନ୍ତି କି?
ନା, ଲୋକ ତ ନିଶ୍ଚିତ ଭାବରେ
ଆପଣେଇବେ, ଇଏ ଗୋଟେ ବଡ ପ୍ରଶ୍ନ।
ନା, ଲୋକ
ଧନ୍ୟବାଦ, ବହୁତ ବହୁତ
ପ୍ରସଙ୍ଗ ସହିତ ରହିବେ।
ଲୋକ ଧରିବେନି,
ଧନ୍ୟବାଦ
ଲୋକଙ୍କ ମତ ସହିତ ହିଁ
ପ୍ରସଙ୍ଗ ଦଳ
ଶ୍ରୀରାମ ବାବୁ, ଓମ
ବିଜୁ ଜନତା ଦଳ ରହିଛି
କରିବେ।
ପ୍ରକାଶ ବାବୁ, ବିରଞ୍ଚି ବାବୁ ଏବଂ ଜ୍ଞାନଦେବ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁବେଳେ।
ଏବଂ 9 PM ଡିବେଟ୍ରେ ଯଦି କୁହାଯାଇପାରିବ 13 ତାରିଖ ପରଠୁ ଔପଚାରିକତା ବା ବିଧିବଦ୍ଧ ଦୃଷ୍ଟିକୋଣରୁ ଫାଇଟ୍ ଆରମ୍ଭ ହୋଇଯିବ, ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯିବ, ସେତେବେଳକୁ ଅପେକ୍ଷା ନିଶ୍ଚିତ ଭାବରେ। ଏବଂ ଆଜିର 9 PM ଡିବେଟ୍କୁ ଆମେ ଏଇଠି ଶେଷ କରିବା। ନମସ୍କାର।